ତ ଦେଖ, ଅନୁଶୀଳନୀ-3 ଏଫ୍ 8 ନମ୍ବର ଦେଲା, 8 ନମ୍ବର ଦେଲା ସରଳ କର। ପ୍ରଶ୍ନ ଫାର୍ଷ୍ଟ ବିଟ୍ ଦେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର whole square plus a square plus b ସ୍କୋୟାରର ହୋଲ୍ ସ୍କୋୟାର। ଦେଖ ତ ଏଇଟା ଆମେ ଏଇଠି ଏ କୁ ନେଇଯିବା ଏ ସ୍କୋୟାର, ବି କୁ ନେଇଯିବା ବି ସ୍କୋୟାର। ତମେ ପାଇବ ଏଠି ଦେଖ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆମେ ଆଗରୁ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ ଆଗରୁ ଜାଣିଛେ। ତ ଏଇଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। ତ କ'ଣ ସୂତ୍ର ହବ? ଏ ସ୍କୋୟାର ଅର୍ଥାତ୍ ଏ ସ୍କୋୟାର ର ହୋଲ୍ ସ୍କୋୟାର, ବୁଝିପାରିଲ? ଏ ହେଉଛି ଏଇ ପଦଟା ଏ ସ୍କୋୟାର, ବୁଝିପାରିଲ? ଏଇଟା ହେଉଛି ବି। ତ a square minus two a b, two a ହେଲା କିଏ? ଏ ସ୍କୋୟାର, ବି ହେଲା b square, plus b square ହେଲେ ବି ସ୍କୋୟାର ର ହୋଲ୍ ସ୍କୋୟାର, ବୁଝିଗଲା? ପ୍ଲସ୍ କୁ ପ୍ଲସ୍। ତାପରେ ପକେଇ ଦିଅ ଏଠି ସେମିତି ଏ ଏଟାକୁ ନିଅ ଏ, ଏଟାକୁ ନିଅ ବି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ପକ ଏ ସ୍କୋୟାର ର whole square plus two a b, two a b ହେଲା b square plus b square ହେଲେ କ'ଣ ହେଇଯିବ? ବି ସ୍କୋୟାର ର ହୋଲ୍ ସ୍କୋୟାର। ଦେଖ ଏ ସ୍କୋୟାର ର ହୋଲ୍ ସ୍କୋୟାର କେତେ ହେଇଯିବ? ଏ ଦୁଇ ଦୁଗୁଣେ ଚାରି, ଏ ଫୋର୍ଥ, ବୁଝିଗଲା? ଏଇଟା ହେଇଯିବ two a square into b square, ବୁଝିଗଲା? ଏଇଟା କୁଆଡ଼େ ଗୁଣି ଦେବ, ଦୁଇ ଦୁଗୁଣେ ଚାରି, କ'ଣ ନା ଅଲଗା ଅଲଗା ଅସଦୃଶ ପଦ ଅଛି, ହେଲା। ତ ଏଇଟା ହେଇଯିବ, ଏଇଟା ବି ସ୍କୋୟାର ହୋଲ୍ ସ୍କୋୟାର କ'ଣ ହେଇଯିବ? ବି ଫୋର୍ଥ ପ୍ଲସ୍ ଇଏ ହେଇଯିବ କ'ଣ? ଏ ସ୍କୋୟାର ଏ ଫୋର୍ଥ ହେଇଯିବ। ଏ ସ୍କୋୟାର ହୋଲ୍ ସ୍କୋୟାର ହେଲେ କ'ଣ? ଏ ଯେଉଁ a to power m into n, ବୁଝିପାରିଲେ? ସୂତ୍ର ଅଛି 7 ନମ୍ବର ସୂତ୍ର, ଏ ର ପାୱାର ଏମ୍ ର ଘାତ ଏନ୍ ହେଲେ ଆମେ ଏ ଦୁଇଟା କ'ଣ କରିବା? ଗୁଣି ଦେବା ଘାତ ଦେଇଦେବା, ହେଲା। ଦୁଇ ଦୁଇ ଦୁଗୁଣେ ଚାରି ହେଇଗଲା, ବୁଝିଲା କ୍ଲିୟରରେ? ତାପରେ ଦେଖ ନେକ୍ସଟ ବିଟ୍ ଦେଲା, ହଁ ସରି ନେକ୍ସଟ ବିଟ୍ ବୋଲି କହୁଛି। ତାପରେ ଅଛି ଦେଖ ଇଏ ହେଲା ଗୁଣି ଦିଅ, ତ two a square into b square plus ଇଏ ହେଇଯିବ ବି ଫୋର୍ଥ, ଦୁଇ ଦୁଗୁଣେ ଚାରି। ତମେ ଲକ୍ଷ୍ୟ କର ଏଠି ଦେଖ two a square b square ଅଛି, ଏଠି two a square b square ଅଛି, ଇଏ ମାଇନସ୍ ଅଛି ଇଏ ପ୍ଲସ୍ ଅଛି, କ'ଣ ହେଇଯିବ? ଏ ଦୁଇଟା କ୍ୟାନସଲ୍ ହେଇଗଲା ବା କଟିଗଲା। ଆଉ ରହିଲା କ'ଣ? ଏ ଫୋର୍ଥ, ଇଏ କୁଆଡ଼େ ଗଲା? ଏ ଫୋର୍ଥ। ସଜେଇ ଲେଖିଦିଅ, ସଦୃଶ ପଦ ଗୁଡ଼ିକ ପାଖକୁ ପାଖକୁ ଆଣିଦିଅ। S fourth plus a fourth, ସେମିତି b fourth plus b fourth, ବୁଝିଲା? ଏଠି କିଛି ନାହିଁ, ଏ ଫୋର୍ଥ ଏ ଫୋର୍ଥ ମିଶିଲେ କ'ଣ ହେଇଯିବ? ଗୋଟିଏ କମଳା ଗୋଟିଏ କମଳା ମିଶିଲେ ଦୁଇଟା କମଳା, ବୁଝିଲା ନାହିଁ? ତ ଏ ଫୋର୍ଥ ଏ ଫୋର୍ଥ ମିଶିଲେ ହେଇଯିବ two a fourth plus b fourth b fourth ମିଶିଲେ କ'ଣ ହେଇଯିବ? Two b fourth. ଏଠି କମନ୍ ଏ ଦୁଇ ହଜାର ପଦରୁ ସାଧାରଣ କମନ୍ କ'ଣ ଅଛି? କମନ୍ ପଦ କମନ୍ କ'ଣ ଯିବ? ଦୁଇ ଯିବ। ଏଠି ଦୁଇ ଅଛି, ଏଠି ମଧ୍ୟ ଦୁଇ ଅଛି, ତ କମନ୍ ଦୁଇ ନେଇଯିବ। ଦୁଇ କମନ୍ ହେଲା, ଆଉ ରହିଲା କ'ଣ? A fourth plus b fourth. ଇଏ ହେଲା ଉତ୍ତର, ବୁଝିଗଲା? ତ ସେକେଣ୍ଡ ବିଟ୍ ଦେଲା ପ୍ରଶ୍ନ, ସେକେଣ୍ଡ ବିଟ୍ ଦେଲା 4x 2x plus 5 ର ହୋଲ୍ ସ୍କୋୟାର, 2x plus 5 ର whole square minus 2x minus 5 ର ହୋଲ୍ ସ୍କୋୟାର। ଦେଖ ଏଠି a କୁ 2x ନେଇଯାଅ, b କୁ 5 ନେଇଯାଅ, ତ a plus b ର ହୋଲ୍ ସ୍କୋୟାର ଏଇଟା ହେଲା a minus b ର ହୋଲ୍ ସ୍କୋୟାର, ହେଲା। ତ ପକେଇ ଦିଅ, ତ a ସ୍କୋୟାର ହେଲେ କ'ଣ ପଡ଼ିବ? 2x ର whole square plus 2ab, 2 into a ହେଲା 2x, b ହେଲା 5, ବୁଝିହେଲା କ୍ଲିୟରରେ? ସେମିତି ବି ସ୍କୋୟାର, ବି ସ୍କୋୟାର ହେଲେ କ'ଣ ପକେଇବି? 5 ର ସ୍କୋୟାର, ବୁଝିହେଲା? ମାଇନସ୍ କୁ ମାଇନସ୍, ଏଇଟା ବ୍ରାକେଟ୍ ପକେଇଦେବା, କ'ଣ ପାଇଁ ନା ସବୁ ଚିହ୍ନ ଗୁଡ଼ିକ ଚେଞ୍ଜ ହେବ ସୂତ୍ର ପକେଇଲା ପରେ। ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇଦିଅ, ତ ଏ ସ୍କୋୟାର କୁଟିଳ ବନ୍ଧନୀ ପକେଇଦିଅ, କ'ଣ ନା ଏଇଟା ଚନ୍ଦ୍ର ବନ୍ଧନୀ ଅଲରେଡ଼ି ଅଛି, ହେଲା। ତ 2x ର whole square plus minus 2ab, minus 2 into a ହେଲା 2x, b ହେଲା 5 ପ୍ଲସ୍ ବି ସ୍କୋୟାର ଅର୍ଥାତ୍ 5 ର ସ୍କୋୟାର, ବୁଝିପାରିଲ? ବୁଝିଗଲା ନାହିଁ କ୍ଲିୟର ହେଲା? ତ ସୂତ୍ର ପକେଇଦେଲି, ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇଲି, ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇଲି। ଇଏ ପକେଇଦିଅ, 2x ର ସ୍କୋୟାର କେତେ ହେଇଯିବ? 4x square, ସେମିତି ଦୁଇ ଦୁଗୁଣା ଚାରି, ଚାରି ପଞ୍ଚା 20 ଏକ୍ସ, ଇଏ ହେଲା 20x ପ୍ଲସ୍ 5 ର ସ୍କୋୟାର କେତେ ହେଇଯିବ? 25।
ବୁଝିହେଲା? ଏଇଟା ମାଇନସ୍କୁ ମାଇନସ୍, ଏ ବନ୍ଧନୀ ରଖ, କୁଟିଳ ବନ୍ଧନୀ ଆଜ୍ଞା ରଖ। ତ 2x ର ସ୍କୋୟାର କେତେ ହେଇଯିବ? 4x square. ବୁଝିହେଲା? ଇଏ 2 ଦୁଗୁଣେ 4, 4 ପଞ୍ଚା 20 ଏକ୍ସ। ବୁଝିଲା କ୍ଲିୟରରେ? ତାପରେ 5ର ସ୍କୋୟାର କେତେ ହେଇଯିବ? 5ର ସ୍କୋୟାର ହେଇଯିବ 25। ବୁଝିପାରିଲ? ଏବେ ଏଇଟା ଯାହା ଅଛି ତାହା ଲେଖିଦିଅ, କିଛି ପରିବର୍ତ୍ତନ କରୁନି। ତ 4x square plus 20x plus 25 ଗୁଣି ଦିଅ ମାଇନସଟା ସବୁ ପଦ ସହିତ, minus plus minus 4x square minus into minus plus 20x। ବୁଝିହେଲା ନା ବୁଝି ହେଉନି? ମାଇନସ୍ ପ୍ଲସ୍ ମାଇନସ୍ କେତେ ହେବ? 25। ଲକ୍ଷ୍ୟ କର, ଦେଖ, ଇଏ ପ୍ଲସ୍ 25 ଅଛି, ଇଏ ମାଇନସ୍ 25 ଅଛି, କ୍ୟାନସଲ୍ ହେଇଗଲା। ଇଏ ପ୍ଲସ୍ 20 ଏକ୍ସ ଅଛି, ଇଏ ପ୍ଲସ୍, ଇଏ ଠିକ୍ ଅଛି, ପ୍ଲସ୍ 4 ଏକ୍ସ ସ୍କୋୟାର ଅଛି, ଇଏ ମାଇନସ୍ 4 ଏକ୍ସ ସ୍କୋୟାର ଅଛି, କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ? 20 ଏକ୍ସ, ଇଏ ପ୍ଲସ୍ 20 ଏକ୍ସ। ସଦୃଶ ପଦ ଗୋଟେ ସଜେଇ ଲେଖିଦିଅ, 20 ଏକ୍ସ ପ୍ଲସ୍ 20 ଏକ୍ସ। 20ଟି ଚକୋଲେଟ୍, 20 ଚକୋଲେଟ୍ ଯଦି ମିଶାଇବା ତ କେତେ ଚକୋଲେଟ୍? 40 ଚକୋଲେଟ୍। ସେମିତି 20 ଏକ୍ସ ପ୍ଲସ୍ 20 ଏକ୍ସ ହେଇଯିବ 40 ଏକ୍ସ। ବୁଝିଲା କ୍ଲିୟରରେ? ତ ଥାର୍ଡ ବିଟ୍ କି ଚାଲ ଯିବା। ଥାର୍ଡ ବିଟ୍ରେ କ'ଣ ତ ଦେଲା, ନିଭେଇ ନେଉଛି ଏସବୁ। ତ ଥାର୍ଡ ବିଟ୍ ପ୍ରଶ୍ନ ଦେଲା 7m minus 8m ର whole square plus 7m plus 8m ର ହୋଲ୍ ସ୍କୋୟାର। ବୁଝିଗଲା? ଚାଲ, ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଇଏ ବି ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। 7m କୁ ଆମେ ଏ ନେବା, 8m କୁ ଆମେ ବି ନେବା, ହେଲା? ତ ପକାଇ ଦିଅ ଏ ସ୍କୋୟାର ଅର୍ଥାତ୍ କ'ଣ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକାଅ। ତ ଏ ର ହୋଲ୍ ସ୍କୋୟାର, ଏ ର ହୋଲ୍ ସ୍କୋୟାର 7m ର square plus minus 2 a b, 2 a ହେଲା 7m, ବି ହେଲା 8m। ବୁଝିହେଲା? ପ୍ଲସ୍ କୁ ପ୍ଲସ୍, ବୁଝିହେଲା? ତାପରେ ଏଠି ପକାଅ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତ 7m ର ସ୍କୋୟାର, ସରି ଏଠି ମୁଁ ଛାଡ଼ିଦେଲି, ଏଠି ବି ସ୍କୋୟାରଟାକୁ ଛାଡ଼ିଦେଲି, plus b square, b square ହେଲେ କେତେ? 8m ର ସ୍କୋୟାର। ବୁଝିହେଲା? ତ ପ୍ଲସ୍ କୁ ପ୍ଲସ୍, ଏଠି ପକାଅ ଏ ମାଇନସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ଅର୍ଥାତ୍ 7m ର square plus 2 a b, 2 into a ହେଲା 7m, ବି ହେଲା 8m। ବୁଝିହେଲା ନା ବୁଝିହେଲାନି? Plus b square, b square ହେଲେ 8m ର ହୋଲ୍ ସ୍କୋୟାର। ବୁଝିହେଲା? ଚାଲ, ତ 7m ର ସ୍କୋୟାର କେତେ ହେଇଯିବ? 49 ଏମ୍ ସ୍କୋୟାର। 7m ର ସ୍କୋୟାର ଦେଖ କେମିତି କାଢ଼ା, 7m ର ସ୍କୋୟାର ହେଲେ 7m କୁ 7m ଦୁଇଥର ଗୁଣିଆ, ତ 7 ସତା 49, ଏମ୍ କୁ ଏମ୍ ଗୁଣିଲେ ହେଇଯିବ ଏମ୍ ସ୍କୋୟାର। ବୁଝିହେଲା କେମିତି ବାହାରୁଛି? ତାପରେ ମାଇନସ୍ 2 ସତା 14, 14 ଅଷ୍ଟା କେତେ କିରି? 14 ଅଷ୍ଟା ହେଇଯିବ 8 ସତା 56, 56 ଦୁଗୁଣେ, 56 ଦୁଗୁଣେ କେତେ? 112, 112। ତ 8 2 ସତା 14, 14 ଅଷ୍ଟା 112, 112। ତ 112 ଏମ୍ ସ୍କୋୟାର। ଦେଖ, 2 ସତା 14, 14 ଅଷ୍ଟା 112, ଏମ୍ କୁ ଏମ୍ ଗୁଣିଲେ ଏମ୍ ସ୍କୋୟାର। ବୁଝିଗଲା କ୍ଲିୟରରେ? ପ୍ଲସ୍ 8 ଏମ୍ ର ସ୍କୋୟାର କେତେ ହେଇଯିବ? 8ର ସ୍କୋୟାର ହେବ 64, ଏମ୍ ସ୍କୋୟାରକୁ ଏମ୍ ସ୍କୋୟାର ରଖିଦିଅ। ବୁଝିପାରିଲ? ପ୍ଲସ୍ 7 ଏମ୍ ର ସ୍କୋୟାର କେତେ ହେଇଯିବ? 49 ଏମ୍ ସ୍କୋୟାର ପ୍ଲସ୍ 2 ସତା 14, 14 ଅଷ୍ଟା 112, 112 ଏମ୍ କୁ ଏମ୍ ଗୁଣିଲେ ହେଇଯିବ M square plus 8 M ର ସ୍କୋୟାର କେତେ ହେଇଯିବ? 8 ଏମ୍ ର ସ୍କୋୟାର ହେଇଯିବ 64 ଏମ୍ ସ୍କୋୟାର। ବୁଝିହେଲା? ତ ଦେଖ, ଏଠି ମାଇନସ୍ 112 ଏମ୍ ସ୍କୋୟାର, ଇଏ ପ୍ଲସ୍ 112 ଏମ୍ ସ୍କୋୟାର କ୍ୟାନସଲ୍ ହେଇଗଲା। ଆଉ କ'ଣ କ୍ୟାନସଲ୍ ହେଉଛି? ଆଉ କିଛି କ୍ୟାନସଲ୍ ହେଉନି। ତ ସଜେଇ ଲେଖିନିଅ। ତ 49 M square plus 49 M square plus 64 M square plus 64 M square. ଦେଖ, ଏଠି ସବୁ ଯାକ M square, M square, M square, M square ଅଛି। ସବୁ ଯାକ ମିଶେଇ ଦିଅ। ସବୁ ଯାକ 49କୁ 49 ମିଶେଇଲେ କେତେ ହେଇଯିବ? 49କୁ 49 ମିଶେଇଲେ 98, 64 64 ମିଶେଇଲେ କେତେ ଆସିବ? 128।
ସରି, 128 ମିଶେଇ ନିଅ। 8 8 16, 6 ରଖି ଆଣିଲା 1, 9 2 11, 1 12, 2 ରଖି ଆଣିଲା 1, 1 1 2, ତ 226 M square, 226 M square. ବୁଝିହେଲା କ୍ଲିୟରରେ? ଚାଲ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। I V B ଦେଲା 4m plus 5n ର whole square plus 5m plus 4n ର ହୋଲ୍ ସ୍କୋୟାର। ବୁଝିହେଲା? ତ ଦେଖ, ଏଇଟା ଏ, ଏଇଟା ବି ନେଇଯାଅ, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଅ। ତ a square plus 2 a ହେଲା 4m, b ହେଲା 5n plus b square। B square ହେଲେ କ'ଣ ପକେଇବା? 5n ର ହୋଲ୍ ସ୍କୋୟାର। ବୁଝିଗଲା? ସେ ଏଇଟା ବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଅ। ଏଇଟା ପକେଇ ଦିଅ, ଏ ର ସ୍କୋୟାର ଅର୍ଥାତ୍ ପ୍ଲସ୍ 5n ର ହୋଲ୍ ସ୍କୋୟାର ପ୍ଲସ୍ 2 ଏ ହେଲା 5n, ବି ହେଲା 4n। ବୁଝିଗଲା? ତାପରେ ଲାଷ୍ଟକୁ ବି ସ୍କୋୟାର, ବି ସ୍କୋୟାର ହେଲେ 4n ର ସ୍କୋୟାର, ବି ସ୍କୋୟାର 4n ର ସ୍କୋୟାର। ବୁଝି ହେଉଛି ନା? ଆରେ ଏ କୁ ନେଇଗଲି 4n, 4m, ବି କୁ ନେଇଗଲି ମୁଁ 5n। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା ବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇଦେଲି। 4m ର ସ୍କୋୟାର କେତେ ହେଇଯିବ? 16 m square plus 2 ଚଉକ 8, 8 ପଞ୍ଚା 40, 40 m n plus 5n ର ସ୍କୋୟାର କେତେ ହେଇଯିବ? 25 n square, 25 n square। ଇଏ ପ୍ଲସ୍ 5m ର ସ୍କୋୟାର କ'ଣ ହେଇଯିବ? 5m square ହେଇଯିବ 25 m square plus 2 ପଞ୍ଚା 10, 10 ଚଉକ 40, ତ 40 m n ବା 40 m n। 4n ର ସ୍କୋୟାର କେତେ ହେଇଯିବ? 16 n square. ବୁଝିହେଲା କ୍ଲିୟରରେ? ତାପରେ ଦେଖ, ସଦୃଶ ପଦ ଗୁଡ଼ିକୁ ଏକାଠି କରିଦିଅ। ଇଏ ଏମ୍ ସ୍କୋୟାର ଅଛି, ଏମ୍ ସ୍କୋୟାର କୋଉଠି ଅଛି? ଏଇଠି ଏମ୍ ସ୍କୋୟାର ଅଛି, ଏମ୍ ସ୍କୋୟାରଟା ପାଖକୁ ଆଣିଦିଅ। ତ 16 ଏମ୍ ସ୍କୋୟାର ପ୍ଲସ୍ 25 m square plus 40 m n, m n ପାଖକୁ ଟିକେ ପ୍ଲସ୍ 40 ଏମ୍ ଏନ୍ ନେଇକି ଆସ, 40 m n plus 25 n ସ୍କୋୟାରକୁ ଇଏ ରହିଲା 16 ଏନ୍ ସ୍କୋୟାର। କ୍ୱେଶ୍ଚନ୍ ଭୁଲ ଲେଖିନି ତ? ନାଇଁ, ଠିକ୍ ଅଛି। ତ 25 ଏନ୍ ସ୍କୋୟାର ପାଖକୁ ସଦୃଶ ପଦ ମୁଁ ସଜେଇ ଲେଖିଦେଲି 16 ଏନ୍ ସ୍କୋୟାର। ମୁଁ କ'ଣ କଲି ଏଠି? ସଦୃଶ ପଦ ଗୁଡ଼ିକୁ ସଜେଇ ଲେଖିନା, ତ ମିଶାଇ ନିଅ। 16ରେ 25 ମିଲେ କେତେ କେତେ କିରେ? 6 5 11, 1 ରଖିଲା 1, 2 1 3 1 4, 41 m square plus 40 40 80 M, ତ 80 ଏମ୍ ଏନ୍। 40ଟା ଏମ୍ ଏନ୍ ଆଉ 40ଟା ଏମ୍ ଏନ୍ ମିଶିଲେ କେତେ ହେଇଯିବ? 80ଟା ଏମ୍ ଏନ୍। ବୁଝିଗଲା? 80 ଏମ୍ ଏନ୍ ପ୍ଲସ୍ ଇଏ 25 ଏନ୍ ସ୍କୋୟାର, ଇଏ ପ୍ଲସ୍ 16 ଏନ୍ ସ୍କୋୟାର, 25 ଏନ୍ ସ୍କୋୟାର 16 ଏନ୍ ସ୍କୋୟାର ମିଶିଲେ କେତେ ହେଇଯିବ? 41 ଏନ୍ ସ୍କୋୟାର। ବୁଝିଗଲା କ୍ଲିୟରରେ? ଚାଲ, ଏଟାର ବି ପରିସମାପ୍ତି କରିଲା I V. ଚାଲ ଭି ବିଟ୍କୁ ଯିବା। ଭି ବିଟ୍ ପ୍ରଶ୍ନ ଦେଲା, ଦେଖ, 8ର ଭି ନମ୍ବର ପ୍ରଶ୍ନ ଦେଲା 2.5p minus 1.5 q ର whole square minus 1.5p minus 2.5p q ର ହୋଲ୍ ସ୍କୋୟାର। ଅର୍ଥାତ୍ ଆମେ ଏଇଟାକୁ ଏ ନେଇଯିବା, ଏଇଟାକୁ ବି ନେଇଯିବା। ଏଇଟା ତ ଅର୍ଥାତ୍ କ'ଣ ହେଇଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଇଏ ବି ହେଇଯିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ସୂତ୍ର ପକେଇ ଦିଅ। ତ ଏ ସ୍କୋୟାର, ଏ ସ୍କୋୟାର କ'ଣ ହେଇଯିବ? 2.5p ର whole square minus 2ab, 2a ହେଲା କେତେ? 2.5p, ବି ହେଲା କେତେ? ବି ହେଲା 1.5 q। ବୁଝିପାରିଲ ନା ନାହିଁ? ତାପରେ ଦେଖ, ତାପରେ plus b square, b square ହେଲେ 1.5 q ର ହୋଲ୍ ସ୍କୋୟାର। ବୁଝିଗଲା? ତାପରେ ଏଠି ମାଇନସ୍ କୁ ମାଇନସ୍ କୁଟିଳ ବନ୍ଧନୀ ଦେଇଦେବ, ହେଲା। ୱାନ୍ ଏଇଟା ବି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକାଅ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ହବ? 1.5p ର whole square minus 2ab, 2a ହେଲା 1.5p, ବି ହେଲା 2.5, ଗୁଣନ ଚିହ୍ନ ପକେଇଦେବି, ନହେଲେ ଦଶମିକ ଗୁଣନ ଧରା ପଡ଼ିବନି, ହେଲା। 2.5 କ୍ୟୁ ଜାଗା ବୋଲେ ତଳେ ଲେଖିବ, ତଳେ plus b square, b square ହେଲେ କେତେ? 2.5 କ୍ୟୁ ର 5 କ୍ୟୁ ର ହୋଲ୍ ସ୍କୋୟାର। ବୁଝିଗଲା? ଦେଖ, 2.5 ପି ର ସ୍କୋୟାର କେତେ ଆସିବ? 6.25 ପି ର ସ୍କୋୟାର।
ଏଇଟା ଦେଖ କେମିତି ଜାଣିଲ? ଦେଖ, 25ର ସ୍କୋୟାର ତ 625, ପି ସ୍କୋୟାରକୁ ପି ସ୍କୋୟାର, ଦଶମିକ ଦେଖ କେମିତି ପଡ଼ିବ। ଦେଖ, 2.5କୁ 2.5 ଗୁଣିଆ ହେଲେ ଆଇବ 625। ମୁଁ ଡାଇରେକ୍ଟ ଗୁଣିଦେଲି ହେଲା, 625। ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ତ ଦଶମିକ ପରେ କେତେ ସଂଖ୍ୟା ଛାଡ଼ି ରଖିବା? ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଏଠି ଦେଇଦେବ। ତ 6.2, 6.25 ପି ସ୍କୋୟାର। ବୁଝିହେଲା? ସେମିତି ଏଇଟା ଗୁଣି ଦିଅ। 2 2 2 କି 2.5ରେ ଗୁଣିଲେ କେତେ ହେଇଯିବ? 5। 5କୁ 1.5ରେ ଗୁଣିଲେ ହେଇଯିବ 7.5, 7.5, 7.5 PQ। ବୁଝିପାରିଲ? ପ୍ଲସ୍ 1.5 Q square କ'ଣ ହେଇଯିବ? ଆସିବ 2.25 Q square। ଏଇଟା କିନ୍ ଆସିବ? 1.5, 15ରୁ 15 225। ଦଶମିକ ଦୁଇଟା ସଂଖ୍ୟା ଛାଡ଼ିଦେଲେ, ଦଶମିକ ଦୁଇଟା ସଂଖ୍ୟା ଛାଡ଼ି ରଖିଦେଲି। ଏଇଟା ଗୋଟେ ସଂଖ୍ୟା, ଆଉ ଗୋଟେ 1.5 ଗୁଣା ହବନି, ଆଉ ଦଶମିକ ହେଲା। ବୁଝିଲା କ୍ଲିୟର? ତାପରେ ଚାଲ ମାଇନସ୍, ଏଠି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ, 1.5ର ସ୍କୋୟାର କେତେ ହେଇଯିବ? 2.25 P square। ବାରମ୍ବାର ଏଇଟାକୁ ମୁଁ ଗୁଣିକି ଦେଖ, ତମେ ଜାଣିଯିବ ଦଶମିକଟା କିନ୍ ଆସୁଛି। ହେଲା, ମାଇନସ୍ ଗୁଣି ଦିଅ। 15, 1.5କୁ 2 ଗୁଣିଲେ ହେଇଯିବ 3। 3କୁ 2.5ରେ ଗୁଣ, 25 3 75, ତ 7.5 PQ, 7.5 PQ plus ଇଏ ଆସିଲା କେତେ? 25ର କ୍ୟୁ ସ୍କୋୟାର କେତେ ହେଇଯିବ? 606.25 କ୍ୟୁ ସ୍କୋୟାର। କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ, ଶେଷ କରିଦିଅ, ଶେଷ ପକେଇଦିଅ। ଯାହା ଅଛି ଏଇଠି ତାହା ଲେଖିନିଅ। 6.25 P square minus 7.5 PQ plus 2.25 Q square minus minus plus minus 2.25 P square। ବୁଝିଗଲା? Minus minus plus, plus 7.5 PQ। ବୁଝିଗଲା? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଗୁଣିଲେ କ'ଣ ହେଇଯିବ? ମାଇନସ୍ 6.25 Q square। ବୁଝିଗଲା? ଦେଖ, ଏଠି ସମାନ କ'ଣ ଅଛି? 7.5 PQ, ଏଠି 7.5 PQ ଅଛି। ତ 7.5 plus 7 point minus 7.5 PQ, ଇଏ ରହିଲା ପ୍ଲସ୍ 7.5 PQ, cancel ହେଲା। ଆଉ ଯାହା ରହିଲା ସିଏ ହେଲା ଉତ୍ତର। ତ ଲେଖିନିଅ। ଆଉ ବାକି କ'ଣ କଟିବ କି? ଆଉ କିଛି ମିଶିବନି। ଇଏ କ୍ୟୁ ସ୍କୋୟାର ଅଛି, ଇଏ ଏଠି କ'ଣ ଅଛି? ପି ସ୍କୋୟାର ଅଛି। ଇଏ ତ କିଛି ମିଶିବନି। 6.2 ଏଠି ତ ମିଶିବ। କ୍ୟୁ ସ୍କୋୟାରକୁ ଏଠି କ୍ୟୁ ସ୍କୋୟାର ଅଛି, ଏଠି ପି ସ୍କୋୟାରକୁ ପି ସ୍କୋୟାର। ସଦୃଶ ପଦ ଗୁଡ଼ିକ ଏକାଠି କର ଆଗେ। 6.25 P square, ଏଠି ପି ସ୍କୋୟାର ଅଛି, ଆଣିଦିଅ ପାଖକୁ। ତ 2.25 P square, ସେମିତି plus 2.25 Q square minus 6.25 Q square। ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେଲି, ମାନେ ସମାନ ଦେଖାଯାଉଥିବା ପଦ ଗୁଡ଼ିକୁ ମୁଁ ଏକାଠି କରିଦେଲି। ଏବେ ଫେଡ଼ି ଦିଅ। 6.25 2.25 ଫେରିଲେ କେତେ ଆସିବ? 6.25 ଫେଡ଼ାଣ 2.25। 5ରୁ 5 ଗଲେ 0, 2ରୁ 2 ଗଲେ 0, 6ରୁ 2 ଗଲେ 4। ତ ଇଏ ଆସିଲା 4 ପି ସ୍କୋୟାର। ତମେ ରବିଭାଗ ଦଶମିକ ପରେ ଦୁଇଟା ଶୂନ କାହିଁକି? ଦଶମିକ ପରେ ଶୂନର ମାନେ ହିଁ କିଛି ନାହିଁ, ପକାଇବା ଭ୍ୟାଲୁ କିଛି ପକାଇବା ଦରକାର ନାହିଁ। ହେଲା, ତ ପ୍ଲସ୍କୁ ପ୍ଲସ୍। ସେମିତି ମାଇନସ୍ ସଂଖ୍ୟାଟା ବଡ଼ ଅଛି, ତ ମାଇନସ୍ ଚିହ୍ନ ଦେଇଦେବ। ସେମିତି 6.25ରୁ 2.25 ଗୁଣିଲେ କେତେ ଆସିବ? ସେଇ 4 କ୍ୟୁ ସ୍କୋୟାର। ତ ଇଏ ହେଲା ଉତ୍ତର। ଯଦି ଆଉଥରେ ତମେ ଏଇଠି ବି ଆହୁରି ଅଛି, ଆଉ ଗୋଟେ ସାଇଡ଼ଟା ଅଛି, 4କୁ କମନ୍ କାଢ଼ି ନେବ ହେଲେ ଆସିବ P square minus Q square। ତମେ ଏତିକି ରଖିଦେଲେ ବି ଆନ୍ସର ହେଇଯିବ। ବୁଝିଗଲା? ଭି ବିଟା ଭି ଡବଲ I ଦେଲା AB plus BC ର whole square minus 2a b square c, 2a b square c। ଦେଖ, ଏ ବି ଆଉ ବି ସି, ଏ ହେଲା ଏ ବି, ବି ହେଲା ବି ସି, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇ ଦିଅ। ତ ଏ ସ୍କୋୟାର ଅର୍ଥାତ୍ ଏ ବି ର square plus 2ab, 2a ହେଲା ଏ ବି, ବି ହେଲା ବି ସି। ବୁଝିହେଲା କ୍ଲିୟରରେ? ସେମିତି ପ୍ଲସ୍ ବି ର ସ୍କୋୟାର ଅର୍ଥାତ୍ ବି ସି ର ସ୍କୋୟାର। ଏଠି ଯାହା ଅଛି minus minus 2a b square c କି ବି ସ୍କୋୟାର ସି ଲେଖିନିଅ। ବୁଝିଗଲା? ତ ଏ ବି ର ସ୍କୋୟାର କେତେ ହେଇଯିବ? ଏ ବି ର ସ୍କୋୟାର ହେଇଯିବ a square into b square, a square b square। ବୁଝିଲ? ଏ ର ସ୍କୋୟାର ହେଇଗଲା, ବି ର ବି ସ୍କୋୟାର ହେଇଗଲା, ପ୍ଲସ୍ ଇଏ ହେଇଯିବ ଦେଖ 2a ବି କୁ ବି ଗୁଣିଲେ ବି ସ୍କୋୟାର, ସି କୁ ସି ରଖିନିଅ। ଏଇଟା ହେଇଯିବ କ'ଣ? ବି ସି ର ସ୍କୋୟାର କ'ଣ ହେଇଯିବ? B square into c square ହେଲା। ବି ର ସ୍କୋୟାର ବି ହେଇଗଲା, ସି ର ସ୍କୋୟାର ମଧ୍ୟ ହେଇଗଲା। ଇଏ ମାଇନସ୍ ଯାହା ଅଛି ରଖିଦିଅ, minus 2a b square c। ଏଠି ଲକ୍ଷ୍ୟ କର, ଦେଖ, Two a b square c, ଏଠି minus two a b square c ଅଛି, କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ? A square b square plus b square plus b square into c square। ଏଠି କମନ୍ କ'ଣ ଯିବ କି? କମନ୍ ଯିବ ବି ସ୍କୋୟାର। ତ ବି ସ୍କୋୟାରକୁ କମନ୍ ନେଇଯାଅ। ବି ସ୍କୋୟାରକୁ କମନ୍ ନେଲା, ଆଉ ରହିଲା କ'ଣ? ଆଉ ରହିଲା a square plus c square। ଇଏ ହେଲା ଉତ୍ତର। ହେଲା, ଚାଲ ସରିଲା। ନହେଲେ ଏତିକିରେ ବି ତମେ ଛାଡ଼ିଦେଲେ ବି ଉତ୍ତର ହେଇଯିବ। ହେଲା, ଆଉ କିଛି ଆଗକୁ ତମେ ଏଇଟା କରିବା ଦରକାର ନାହିଁ। ତ VII bit ଯିବା। VII bit ଦେଲା, ଗୋଟେ ସେକେଣ୍ଡ। VII bit ଦେଲା m square minus n square m ର whole square plus 2 m square into n square। ବୁଝିଗଲା? ତ ଦେଇଛି ଏଇଟା ଦେଖ, ଏଇଟାକୁ a ନେଇଯାଅ, ଏଇଟାକୁ b ନେଇଯାଅ। ତ ସୂତ୍ର କ'ଣ ପଡ଼ିଯିବ ଏଠି? A minus b ର ହୋଲ୍ ସ୍କୋୟାର। ତ ପକେଇ ଦିଅ, a ର ସ୍କୋୟାର ଅର୍ଥାତ 5 ସ୍କୋୟାର ର whole square minus 2ab, 2 a ହେଲା m square, b ହେଲା n square m। ବୁଝିଗଲା? ପ୍ରଶ୍ନ ଠିକ ଦେଇଛି ତ? ଠିକ ଲେଖିଲି ତ? 2 m square m square ଠିକ ଅଛି, n square ହଁ ଠିକ ଅଛି। ଚାଲ, ତ plus minus plus b square, b square ହେଲେ କ'ଣ? N square m ର ହୋଲ୍ ସ୍କୋୟାର। ବୁଝିଗଲା? ଯାହା ଅଛି ତା ଲେଖିଦିଅ, plus 2 m square into n square। ତ m square whole square କେତେ ହେଇଯିବ? M fourth minus 2 m square କୁ m ଗୁଣିଲେ କ'ଣ ହେଇଯିବ? M cube, m cube, n square କୁ n square ରଖିଦିଅ, ପ୍ଲସ୍ ଇଏ ହେଇଯିବ କ'ଣ? N square ର ସ୍କୋୟାର କେତେ ହେଇଯିବ? N fourth, ଇଏ m କ'ଣ ହେଇଯିବ? M square ହେଇଯିବ। ବୁଝିହେଲା ନା ବୁଝିହେଲାନି? ଦେଖ, ଏଠି n square m into n square m, n square କୁ n square ଗୁଣିଲେ n fourth, ବୁଝିହେଲା? M କୁ m ଗୁଣିଲେ m square। ଏଟା ଗୁଣନ ଅଛି ବା ତମେ ସେମିତି ଛାଡ଼ିଦେଲେ ବି ଚାଲିବ। ହେଲା, ବୁଝିହେଲା କ୍ଲିୟରରେ? ତ plus 2 m square into n square। ଦେଖ ଏବେ ସଦୃଶ ପଦ କ'ଣ ଅଛି? ସଦୃଶ ପଦ କ'ଣ ଅଛି କି? ସଦୃଶ ପଦ କିଛି ନାହିଁ। କମନ୍ ଯିବ, କମନ୍ ଗଲେ ଏମ୍ ସ୍କୋୟାର ଯିବ। କମନ୍ ହେଲେ ଭାଇ କ'ଣ ହବ? କମନ୍ ହେଲେ କିଛି ତ ହବନି। ଏଠି ଯିବ 2 m square n square ନାହିଁ। ତ ସଦୃଶ ପଦ ଏଠି କିଛି ନାହିଁ। ତ ଏଇଟା ହେଲା ଆନ୍ସର। ହଁ, କମନ୍ ନେଲେ ହବ, ଏମ୍ ସ୍କୋୟାର କମନ୍ ନେଲେ ପୁଣି ହବ, କିନ୍ତୁ ଏଇଟା ଆନ୍ସର ଏତିକିରେ ଛାଡ଼ି ନେବ। ବୁଝିଗଲା? ତାପରେ ବିଟ୍କୁ ଯିବା ଚାଲ, I X କୁ, ସରି, VIII ବିଟ୍କୁ ଯିବା। VIII bit ଦେଲା a plus b plus minus c ର whole square plus a minus b minus c ର ହୋଲ୍ ସ୍କୋୟାର। ଏଇଟା ଖାଲି ସୂତ୍ରଟା ପକାଇ ଦିଅ। ଏ ତ ମୁଁ ଆଗରୁ ବେସିକ୍ ସୂତ୍ର ଦେଇଥିଲି, ମୁଁ ସୂତ୍ର 3 ଏଫ୍ ର ବେସିକ୍ ଫର୍ମୁଲା ଦେଲି, ସେଇଟାକୁ ମୁଁ ଡିସ୍କ୍ରିପସନ୍ ବିଲୋ ଦେଇଦେବି, ସେଇଟାକୁ ଟିକେ ଦେଖିନେବ, ତ ଏଇଟା ବୁଝିବାକୁ ସହଜ ହେବ। ତ ଏ ପ୍ଲସ୍ ବି ର ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? A square plus b square plus c square plus 2ab plus 2ab minus 2bc minus 2bc minus 2ca। ବୁଝିହେଲା? ତ ପ୍ଲସ୍ କୁ ପ୍ଲସ୍ ଆର ସୂତ୍ର ପକାଇ ଦିଅ, a minus b minus c ର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ। ସୂତ୍ର ହେଲା a square plus b square plus c square minus 2ab plus 2bc minus 2ca। ମୁଁ କିଛି କରିନି, କ'ଣ କଲି? ଖାଲି ମୁଁ ସୂତ୍ରକୁ ହିଁ ଲେଖିଦେଲି, ଆଉ କିଛି କରିନି। ବୁଝିହେଲା? ତ ଏଇ କ'ଣ ଏଠି କ୍ୟାନସଲ୍ ହେଉଛି ଦେଖ, ମାଇନସ୍ ଟୁ ବି ସି କି ପ୍ଲସ୍ ଟୁ ବି ସି କ୍ୟାନସଲ୍ ହେଇଗଲା। ଆଉ କ'ଣ କ'ଣ କ୍ୟାନସଲ୍ ହେଉଛି? ପ୍ଲସ୍ ଟୁ ଏ ବି କୁ ମାଇନସ୍ ଟୁ ଏ ବି କ୍ୟାନସଲ୍ ହେଇଗଲା। ଆଉ କ'ଣ କ୍ୟାନସଲ୍ ହେଉଛି କିରେ? ଆଉ ତ କିଛି ନାହିଁ। ମାଇନସ୍ ଟୁ ସି, ସେଠି ମାଇନସ୍ ଟୁ ସି କ୍ୟାନସଲ୍ ହେବନି। ଚାଲ, ତ ମିଶେଇ ଦିଅ। ଏ ସ୍କୋୟାରକୁ ଏ ସ୍କୋୟାର ମିଶିଲେ କ'ଣ ହେଇଯିବ? ସଜେଇକି ଆଉ ଲେଖୁନି, ସଦୃଶ ଡାଇରେକ୍ଟ ମିଶେଇ ଦେଉଛି। ଏ ସ୍କୋୟାରକୁ ଏ ସ୍କୋୟାର ମିଶିଲେ ହେଇଯିବ ଟୁ ଏ ସ୍କୋୟାର। ସେମିତି ବି ସ୍କୋୟାରକୁ ବି ସ୍କୋୟାର ମିଶିଲେ କେତେ ହେଇଯିବ? Two b square. C ସ୍କୋୟାରକୁ ସି ସ୍କୋୟାର ମିଶିଲେ କ'ଣ ହେଇଯିବ? Two c ସ୍କୋୟାର। ବୁଝିଗଲା? ସେମିତି ମାଇନସ୍ ଟୁ ସି ଏ, ଇଏ ମାଇନସ୍ ଟୁ ସି ଏ ମିଶେଇଲେ ହେଇଯିବ ମାଇନସ୍ ଫୋର୍ ସି ଏ। ତ ଏଠାରୁ ଏତିକି ଆନ୍ସର ଛାଡ଼ିଦେଲେ ହବ, ନହେଲେ ତମେ ଦୁଇ କମନ୍ କାଢ଼ିଦେଲେ ବି ହେଇଯିବ। ତ ଦୁଇ କମନ୍ କାଢ଼ିଦିଅ। ଦୁଇ କମନ୍ କାଢ଼ିଦେଲେ ଆଉ ରହିଲା a square plus b square plus c square। ଏଠି ବି ଦୁଇ ପଳେଇଲା, ମାଇନସ୍ ଏ ଦୁଇ ପଳେଇଲା, ଆଉ ରହିଲା କେତେ? Two C ଏ। ବୁଝିଗଲା? ତମେ ଏତିକିରେ ଆନ୍ସର ଛାଡ଼, ନହେଲେ ତ ଦୁଇ କମନ୍ କାଢ଼ିକିରି ବାହାର କରିନିଅ, ହେଲା। ତ ଭି ଟ୍ରିପଲ୍ I beet ବି ସରିଲା। ତାହେଲେ I X ବିଟ୍କୁ ଯିବା। I X beet ଦେଲା ଇଆଡ଼କୁ ଟିକେ ଲେଖୁ, ଜାଗା ପାଇବୁନି। I X beet ଦେଲା 2a minus 3b minus c ର whole square plus 2a minus b plus 5c ର ହୋଲ୍ ସ୍କୋୟାର। ବୁଝିଲା? ତ ଦେଖ, ଏଇଟା ବି ଏ, ଏଇଟାକୁ ନିଅ ଏ, ଏଇଟାକୁ ନିଅ ବି, ଏଇଟାକୁ ନିଅ ସି। ତ a minus b minus c ର ହୋଲ୍ ସ୍କୋୟାର ସୂତ୍ର ପକ, a square plus b square plus c square। ଏ ଜାଣିପାରୁନ ଏହା କେମିତି ପଡ଼ୁଛି, ମୋର ବେସିକ୍ ଫର୍ମୁଲା ଦେଖିନେବ, ହେଲା। ତ c square minus 2ab, 2a ହେଲା କିଏ? 2a, C B ହେଲା 3b plus 2bc, 2b ହେଲା କେତେ? ବି ହେଲା 3b, C ହେଲା ସି, ହେଲା। ମାଇନସ୍ ଟୁ ସି ଏ, ଟୁ ସି ହେଲେ ଟୁ ଇଣ୍ଟୁ ସି ହେଲା ସି, ଏ ହେଲା କେତେ? ଟୁ ଏ। ବୁଝିହେଲା? ଏଠି ପ୍ଲସ୍କୁ ପ୍ଲସ୍ ଚିହ୍ନ ପକେଇଦିଅ, ପ୍ଲସ୍କୁ ପ୍ଲସ୍ ଚିହ୍ନ ପକେଇଦେଲି। ସେମିତି ଏଇଟା a minus b plus c, ଏଟାକୁ ଏ ନେଇଯିବ, ଏଇଟା ବି, ଏଇଟା ସି ନେଇଯିବ, ହେଲା। ତ a minus b plus c ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। ଏ ସ୍କୋୟାର, ଏ ସ୍କୋୟାର ଅର୍ଥାତ ଟୁ ଏ ର whole square plus b square, b square ହେଲେ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍, ଏଠି ଜାଗା ପାଇବନି, ଏଇଠି ଲେଖି ନେଉଛି, plus c square, c square ହେଲେ ଫାଇଭ୍ ସି ର whole square minus two a b, ତ ମାଇନସ୍ ଟୁ ଏ ବି ହେଲା ବି, ଟୁ ଏ ଜାଗାରେ ମୁଁ ଟୁ ଏ ରଖିଲି, ବୁଝିଲା ନା ନାଇଁ? ତ ମାଇନସ୍ ଟୁ ବି ସି, ତ ଟୁ ବି କୁ ବି, ସି ହେଲା five c plus two c a, ତ ଟୁ ସି ହେଲା ଫାଇଭ୍ ସି ଇଣ୍ଟୁ ଏ ହେଲା ଟୁ ଏ। ବୁଝିହେଲା? ସୂତ୍ର ଅନୁସାରେ ମୁଁ ଲେଖିଦେଲି ଖାଲି, ହେଲା। ବୁଝିଲା ନା? ଏଠି ସୂତ୍ର ଅନୁସାରେ ମୁଁ ଲେଖିଦେଲି। ତ ଏଠି ଲେଖ, ଟୁ ଏ ର ସ୍କୋୟାର କେତେ ହେଇଯିବ? Four a square plus three b ର ସ୍କୋୟାର କେତେ ହେଇଯିବ? Nine b square, c ସ୍କୋୟାରକୁ ସି ସ୍କୋୟାର। ବୁଝିହେଲା? ତ ଏଠି କେତେ ଗୁଣି ଦିଅ, ଦୁଇ ଦୁଗୁଣେ ଚାରି, ଚାରି ତିରିକି 12, ତ 12 ଏ ବି ବା 12 ଏ ବି। ବୁଝିହେଲା ସହଜରେ? ତ ଦୁଇ ତିରିକି ଛଅ, ଛଅ ବି ସି, ବୁଝିଲା? ମାଇନସ୍ ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ସି ଏ ଲେଖ, ନହେଲେ ଏ ସି ଲେଖ, ଯାହା ଲେଖୁଛ ଲେଖ, ହେଲା। ତ ପ୍ଲସ୍ ଟୁ ଏ ର ସ୍କୋୟାର, ଟୁ ଏ ର ସ୍କୋୟାର କେତେ ହେଇଯିବ? ଟୁ ଏ ର ସ୍କୋୟାର ହେଇଯିବ ଫୋର୍ ଏ ସ୍କୋୟାର। ତ four a square plus minus b ର ସ୍କୋୟାର କେତେ ହବ? ପ୍ଲସ୍ ବି ସ୍କୋୟାର। କେମିତି ଦେଖ, ମାଇନସ୍ ଦୁଇର ସ୍କୋୟାର ଯାହା, ମାଇନସ୍ ଦୁଇର ସ୍କୋୟାର କେତେ ଆସିବ? ମାଇନସ୍ ଦୁଇ କି ଦୁଇ ଥର ଗୁଣ କେତେ ଆସିବ? ପ୍ଲସ୍ ଚାରି। ସେମିତି ଦୁଇର ସ୍କୋୟାର କେତେ ଆସିବ? ଦୁଇ କି ବି ଦୁଇ ଥର ଗୁଣ, ସେଇ ପ୍ଲସ୍ ଚାରି ଆସିଲା ନା? ଅର୍ଥାତ୍ ମାଇନସ୍ ଟୁର ସ୍କୋୟାର ଯାହା, ଦୁଇର ସ୍କୋୟାର ତାହା। ତ ମାଇନସ୍ ବି କୁ ଯଦି ମାଇନସ୍ ବି ଦୁଇ ଥର ଆମେ ଗୁଣିବା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବି କୁ ବି ଗୁଣିଲେ ବି ସ୍କୋୟାର। ବୁଝିଲା କ୍ଲିୟର କେମିତି ହେଲା? ତ ପ୍ଲସ୍ ଫାଇଭ୍ ସି ର ସ୍କୋୟାର, ଫାଇଭ୍ ସି ର ସ୍କୋୟାର ହେଇଯିବ 25c square minus ଦୁଇ ଦୁଗୁଣେ ଚାରି, ତ ଚାରି ଏ ବି। ବୁଝି ହେଉଛି? ତାପରେ ମାଇନସ୍ ମାଇନସ୍ ଦୁଇ ପଞ୍ଚା ଦଶ, ଦଶ ବି ସି, ତ ପ୍ଲସ୍ ଦୁଇ ପଞ୍ଚା ଦଶ, ଦଶ ଦୁଗୁଣେ କୋଡ଼ିଏ, 20 ସି ଏ। ବୁଝିଲା କ୍ଲିୟରରେ? ଚାଲ, ତ ଦେଖ, ଏଠି ସଦୃଶ ପଦ କ'ଣ ଅଛି? ସଦୃଶ ପଦ ଗୁଡ଼ିକ ଏକାଠି କରିବା ନା ଡାଇରେକ୍ଟ ମିଶେଇ ଦେବା? କ'ଣ କଟୁଛି କି? କିଛି ତ କଟୁନି। ନାଇଁ, କିଛି କଟୁନି। ନାଇଁ, କିଛି କଟୁନି। ତ ଦେଖ, ସଦୃଶ ପଦ ଗୁଡ଼ିକ ଏକାଠି କରିଦିଅ। ଏକାଠି କରି ଡାଇରେକ୍ଟ ମିଶେଇ ଦେବି, ଡାଇରେକ୍ଟ ମିଶେଇ ଦେଉଛି। ତ ଚାରିଟା ସ୍କୋୟାର, ଚାରିଟା ସ୍କୋୟାର ମିଶେଇ ଦେଖ, ଏଇଟା ଏ ସ୍କୋୟାର ଅଛି, ଏଇଟା ଏ ସ୍କୋୟାର ଅଛି, ତ ସଦୃଶ ପଦ। ବୁଝିଲେ? ସଦୃଶ ପଦ ହେଲେ କ'ଣ କି ସମାନ ପଦ। ତ ଫୋର୍ ଏ ସ୍କୋୟାର, ଫୋର୍ ଏ ସ୍କୋୟାର ମିଶିଲେ କେତେ ହେଇଯିବ?
8a square, ବୁଝିପାରିଲ? ପ୍ଲସ୍ 9b square, b square କୋଉଠି ଅଛି? B square, 9b square ଗୋଟେ ବି ସ୍କୋୟାର ମିଶିଲେ କେତେ ହେଇଯିବ? 10b square plus ଗୋଟେ ସି ସ୍କୋୟାର, ସି ସ୍କୋୟାରରେ 25 ସି ସ୍କୋୟାର ମିଶିଲେ କେତେ ହେଇଯିବ? 26 C square. ଏଠି କିଛି ନାହିଁ ହେଲେ ମନେ ରଖିବ ସବୁବେଳେ ଏକ ଅଛି, ହେଲା। ତ ମାଇନସ୍ 12 a b, a b କୋଉଠି ହେଲା? ମାଇନସ୍ 4 ଏ ବି, ଦୁଇଟା ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ପକେଇ ଦିଅ, ସମାନ ଚିହ୍ନ ଥିଲେ ମିଶେଇ ଦେବ, ହେଲା। ତ ମାଇନସ୍ 12 a b minus 4 a b ହେଇଯିବ ମାଇନସ୍ 16 ଏ ବି, ବୁଝିଗଲା? ପ୍ଲସ୍ 6 ବି ସି ଇଏ ହେଲା ମାଇନସ୍ 10 ବି ସି। ତ କେଉଁ ସଂଖ୍ୟାଟା ବଡ଼ ଦେଖ, ଇଏ ହେଲା ପ୍ଲସ୍ 6 ବି ସି, ହେଲା ମାଇନସ୍ 10 ବି ସି। ଦେଖ ଏଇଟା ଚିହ୍ନ କେମିତି ଜାଣିବ, କେଉଁ ଚିହ୍ନ ପକେଇବ? ଦେଖ ଏଠି ଭଲସେ ଦେଖ, ତ ସଂଖ୍ୟା ଦୁଇଟା ଦେଖ, 10 ବଡ଼ ନା 6 ବଡ଼? 10 ବଡ଼, 10 ବଡ଼ ମାଇନସ୍ ଅଛି, ମାଇନସ୍ ପକେଇଦେଲ, ଅଲଗା ଅଲଗା ଚିହ୍ନ ଦେଲେ ଫେଡ଼ା ହେବ, ବଡ଼ ସାନ ଫେଡ଼ି 10 6 ଗଲେ 4 ବି ସି, ବୁଝିପାରିଲ? ତ କୁଆଡ଼େ ଗଲା? 6 b c minus 10 b c ହେଇଯିବ minus 4 b c, minus 4 c a plus 20 c a। ଏବେ କେତେ କେଉଁ ସଂଖ୍ୟାଟା ଚିହ୍ନ ବଡ଼ ଅଛି? ପ୍ଲସ୍ ଚିହ୍ନ ବଡ଼ ଅଛି, ପ୍ଲସ୍ ଚିହ୍ନ ଦେଇଦିଅ। 20ରୁ 4 ଗଲେ 16 ସି ଏ, ଇଏ ହେଲା ଆନ୍ସର, ବୁଝିହେଲା କ୍ଲିୟରରେ? ଇଏ ଏଇଟାକୁ ନିଭେଇ ନେଉଛି, ଏଇଟା ଗୋଟେ ଆନ୍ସର ଲେଖି ନେବନି ତଳେ, ଏତିକି ହେଲା ଆନ୍ସର। ତ ଏକ୍ସ ବିଟ୍ କ'ଣ ଦେଲା? ଏକ୍ସ ବିଟ୍ ଦେଲା, ଲାଷ୍ଟ ବିଟ୍ ଦେଲା, ଲାଷ୍ଟ ବିଟ୍ ଦେଲା 3x minus 4y plus z ର whole square minus x minus 2y minus z ର ହୋଲ୍ ସ୍କୋୟାର, ବୁଝିହେଲା? ତ ଦେଖ ଏଠି କ'ଣ ଦେଲା, ଏଇଟାକୁ ଏ, ଏଇଟାକୁ ବି, ଏଇଟାକୁ ସି ନେଇଯାଅ, a minus b plus c ର ହୋଲ୍ ସ୍କୋୟାର। ଏଇଠି ଦେଇଛି ଏ, ଏଇଟା ବି, ଏଇଟା c, a minus b minus c ର ହୋଲ୍ ସ୍କୋୟାର। ସୂତ୍ର ପକେଇ ଦିଅ। ତ ପ୍ରଥମେ ପକେଇବ ଏ ସ୍କୋୟାର ପଡ଼ିବ, ତ ଏ ସ୍କୋୟାର ଅର୍ଥାତ୍ 3x ର ସ୍କୋୟାର ପ୍ଲସ୍ ବି ସ୍କୋୟାର ତ ମାଇନସ୍ 4y ର, ସରି ହଁ, plus b square, b square ହେଲେ ମାଇନସ୍ 4y ର ହୋଲ୍ ସ୍କୋୟାର, ବୁଝିହେଲା? ତ ବିଟା କି ହେଉଛି, ସରି, ବି ରେ ମାଇନସ୍ 4 ପକେଇନି, ଖାଲି 4y ର ହୋଲ୍ ସ୍କୋୟାର ପକେଇବ, କ'ଣ ନା ସୂତ୍ର ଅନୁସାରେ ବି ହେଉଛି 4y, ତ 4y ର ହୋଲ୍ ସ୍କୋୟାର ପ୍ଲସ୍ ସି ର ସ୍କୋୟାର ଅର୍ଥାତ୍ ଜେଡ୍ ର ସ୍କୋୟାର ମାଇନସ୍ ମାଇନସ୍ ଇଏ ହେଇଯିବ 2ab, 2 into a ହେଲା 3x, b ହେଲା 4y, ବୁଝିହେଲା? ଦେଖ 2a ହେଲା 3x, b ହେଲା 4y, ତ ତାପରେ plus minus 2bc, 2b ହେଲା କେତେ? ବି ହେଲା 4y, C ହେଲା ଜେଡ୍, ବୁଝିହେଲା? ତାପରେ ଆସିଲା ପ୍ଲସ୍ 2ca, 2ca, ତ 2c ହେଲା ଜେଡ୍, ଏ ହେଲା କେତେ? 3x, ବୁଝିହେଲା? ତ ଆର ସୂତ୍ର ପକେଇଦେଲି, ଏଠି ମାଇନସ୍କୁ ମାଇନସ୍ ଚିହ୍ନ ଦେବ, ଏଠି କ'ଣ କରିବ? କୁଟିଳ ବନ୍ଧନୀ ପକେଇବ, କ'ଣ ମାନେ ଆର ସବୁ ଚିହ୍ନ ବା ଯେଉଁ ପ୍ଲସ୍ ଚିହ୍ନ ସବୁ ପରିବର୍ତ୍ତନ ହେବ, ହେଲା। ତ ବନ୍ଧନୀ ପକେଇଦେଲି, ତ a minus b minus c ର ହୋଲ୍ ସ୍କୋୟାର ପକାଅ, ସୂତ୍ର ପକେଇଦିଅ, ଏ ସ୍କୋୟାର ଅର୍ଥାତ୍ ଏକ୍ସ ର square plus b square, b square ହେଲେ 2y ର whole square plus c square ଅର୍ଥାତ୍ ଜେଡ୍ ର ସ୍କୋୟାର ହେଲା। A square plus b square plus c square ପକେଇଦେଲେ, ତାପରେ ମାଇନସ୍ 2bc, ଜାଗା ପାଉନି ତଳେ ନେଇକି ରହୁଛି, minus 2ab, minus 2ab, a ହେଲା କିଏ? ଏକ୍ସ, ବି ହେଲା 2y, ବୁଝିହେଲା? ତାପରେ ପ୍ଲସ୍ 2bc, 2b ହେଲା 2y, C ହେଲା z, minus 2ca, 2c ହେଲା କେତେ? ଏକ୍ସ, ଏ ହେଲା ଜେଡ୍, 2ca, ତ ସି ଜାଗାରେ ଭୁଲ, ହଁ ସେ ଗୋଟେ କଥା, 2ca, C ଜାଗାରେ ଜେଡ୍ ଲେଖିନିଅ, ଏ ଜାଗାରେ ଲେଖିନିଅ ଏକ୍ସ, ବୁଝିହେଲା? ତ ଏଠି କୁଟିଳ ବନ୍ଧନୀ ପକେଇ ଦିଅ। ଦେଖ ଏ 3x ର ସ୍କୋୟାର କେତେ ହେଇଯିବ? 3x ର ସ୍କୋୟାର ହେଇଯିବ 9x square, ବୁଝିପାରିଲ? 4y ର ସ୍କୋୟାର କେତେ ହେଇଯିବ? 16y square, Z ସ୍କୋୟାରକୁ ଜେଡ୍ ସ୍କୋୟାର, ବୁଝିଲା? ତ ଏଇଟା ଗୁଣି ଦିଅ, ମାଇନସ୍କୁ ମାଇନସ୍, 2 ତିରିକି 6, 6 ଚଉକୁ 24, 24 ଏକ୍ସ ୱାଇ, ଇଏ ମାଇନସ୍ 2 ଚଉକୁ 8, 8 ୱାଇ ଜେଡ୍ ପ୍ଲସ୍ 2 ତିରିକି 6, 6 ଜେଡ୍ ଏକ୍ସ ଲେଖ, ନହେଲେ ତମେ ଏକ୍ସ ଜେଡ୍ ଲେଖ, କିଛି ଅସୁବିଧା ନାହିଁ, ହେଲା। ତାପରେ ଆଗେ ମାଇନସ୍ ବ୍ରାକେଟକୁ ବ୍ରାକେଟ ଦେଇନିଅ। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ ଟୁ ୱାଇର ସ୍କୋୟାର କେତେ ହେଇଯିବ? ଫୋର୍ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ୍ ସ୍କୋୟାରକୁ ଜେଡ୍ ସ୍କୋୟାର ମାଇନସ୍ ମାଇନସ୍ ଦୁଇ ଦୁଗୁଣା ଚାରି, ଚାରି ଏକ୍ସ ୱାଇ, ତ ଫୋର୍ ଏକ୍ସ ୱାଇ, ବୁଝିଗଲା? ପ୍ଲସ୍କୁ ପ୍ଲସ୍ ଚିହ୍ନ ପକେଇବା, ଦୁଇ ଦୁଗୁଣା ଚାରି ୱାଇ ଜେଡ୍, ତ minus plus, sorry, plus four y z। ତାପରେ ହେଲା କ'ଣ? ମାଇନସ୍ ଟୁ ଜେଡ୍ ଏକ୍ସ, ତ ମାଇନସ୍ ଟୁ ଜେଡ୍ ଏକ୍ସ, ଏଠି ଏକ୍ସ ଅଛି ହେଲା, ଛୋଟ ଜାଗା ପାଇଲାନି, ଛୋଟ ଲେଖିଦେଲି। ହଁ, କୁଟିଳ ବନ୍ଧନୀ ବି ଆହୁରି ପଡ଼ିବ, କୁଟିଳ ବନ୍ଧନୀ ଏଠି ବି ପଡ଼ିବ ହେଲା। ତ ଲେଖିନିଅ, ଏଠି ଯାହା ଅଛି ତାହା ଲେଖିନିଅ। 9 x square plus 16 y square plus z square minus 24 xy minus 8 yz plus 6 zx, 6 zx, minus plus minus x square, ବୁଝିଗଲା? Minus plus minus 4 y square minus minus, sorry, minus plus minus z square, ଗୁଣନ କରିଛି ହେଲା, ବ୍ରାକେଟ ତ ଗୁଣନ, minus minus plus 4 xy, minus ଗୁଣନ ପ୍ଲସ୍ ହେଇଯିବ minus 4 y z, minus minus plus 2 z x, ବୁଝିହେଲା? ତ ସଦୃଶ ପଦକୁ ଏକାଠି ନ କରିକି ମୁଁ ଡାଇରେକ୍ଟ ମିଶାଇ ଦେଉଛି ହେଲା। ତ ଦେଖ, ଇଏ ରହିଲା 9 x square। X square ପଦ କୋଉଠି ଅଛି ଦେଖ, ଏକ୍ସ ସ୍କୋୟାର ପଦ ଏଇଠି ଅଛି ଗୋଟେ। ତ ନଅଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଗଲେ କେତେଟା ଏକ୍ସ ସ୍କୋୟାର ରହିବ? ଆଉ ରହିବ ଏଇଟ୍ ଏକ୍ସ ସ୍କୋୟାର, ବୁଝିଲା କ୍ଲିୟର? ପ୍ଲସ୍ ଦେଖ, ପ୍ଲସ୍ ଚିହ୍ନ ମୁଁ କାଟି ଦେଉଛି, ପ୍ଲସ୍ ଚିହ୍ନ ପରେ ପକେଇବା। ଦେଖ, ଆଗେ ଦେଖିବା। ତ 16ଟା ୱାଇ ସ୍କୋୟାରରୁ, ୱାଇ ସ୍କୋୟାର କୋଉଠି ଅଛି? ଏଇଠି ଅଛି। ତ 16ଟା ୱାଇ ସ୍କୋୟାରରୁ ଚାରିଟା ୱାଇ ସ୍କୋୟାର ଗଲା, ତାପରେ ହେଲା କେତେ? 12ଟା ୱାଇ ସ୍କୋୟାର, ତ 12 ୱାଇ ସ୍କୋୟାର, ବୁଝିହେଲା? ସେମିତି ଜେଡ୍ ସ୍କୋୟାରରେ ଜେଡ୍ ସ୍କୋୟାର, ଇଏ ପ୍ଲସ୍ ଜେଡ୍ ସ୍କୋୟାର, ଇଏ ମାଇନସ୍ ଜେଡ୍ ସ୍କୋୟାର କ୍ୟାନସଲ୍ ହେଇଗଲା ହେଲା। ସେମିତି ଆଉ କ'ଣ କ୍ୟାନସଲ୍ ହେଉଛି କି? ନାଇଁ, ଛାଡ଼, ହଉ। ତ 24ଟା ଏକ୍ସ ୱାଇରୁ ମାଇନସ୍ 24 ଏକ୍ସ ୱାଇ, ଏକ୍ସ ୱାଇ ଗୋଟେ ଅଛି, ପ୍ଲସ୍ ଫୋର୍ ଏକ୍ସ ୱାଇ ମିଶିଲେ କେତେ ହେଇଯିବ? ମାଇନସ୍ 20 ଏକ୍ସ ୱାଇ ହେଇଯିବ, ମାଇନସ୍ 20 ଏକ୍ସ ୱାଇ। ଆରେ ମାଇନସ୍ କେଟା ପଡ଼ୁଥିଲା, ମାଇନସ୍ ଦେଇଦେଲି, 24ରୁ ଚାରି ମୁଁ ଫେଡ଼ି ନେଲି, ବୁଝିହେଲା? ତାପରେ ମାଇନସ୍ ଏଇଟ୍ ୱାଇ ଜେଡ୍, ଇଏ ଅଛି ମାଇନସ୍ ଫୋର୍ ୱାଇ ଜେଡ୍, ଦୁଇଟା ମାଇନସ୍ ଅଛି, ତ ମାଇନସ୍ ପକେଇଦେବ, ଦୁଇ ଯାକୁ ମିଶେଇଦେବ, ଆଠ ଚାରି 12 ୱାଇ ଜେଡ୍ ପ୍ଲସ୍ ଇଏ ସିକ୍ସ ଜେଡ୍ ଏକ୍ସ ଅଛି, ସିଏ ଟୁ ଜେଡ୍ ଏକ୍ସ ଅଛି, ତ ଛଅଟାରେ ଦୁଇଟା ମିଶିଲେ କେତେ ହେଇଯିବ? ଛଅଟାରେ ଦୁଇଟା ମିଶିଲେ ହେଇଯିବ ଆଠଟା ଜେଡ୍ ଏକ୍ସ। ଇଏ ହେଲା ଉତ୍ତର। ତ 8 ନମ୍ବର ପରିସମାପ୍ତି କଲା। ତାହେଲେ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ ଥିଲା, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୁନର୍ବର୍ଗରେ ପରିଣତ କର ହେଲା। ତ ଫାର୍ଷ୍ଟ ବିଟ୍ ଦେଲା 4x square plus 12 xy plus 9 y square, plus 9 y square। ଦେଖ, ଆକୁ ମୁଁ ଲେଖିଦେବି, ଏ ଫୋର୍ ଏକ୍ସ ସ୍କୋୟାରଟା ଲେଖିଦେଲି ମୁଁ ଟୁ ଏକ୍ସର ହୋଲ୍ ସ୍କୋୟାର। ଟୁ ଏକ୍ସର ହୋଲ୍ ସ୍କୋୟାର ଅର୍ଥାତ କ'ଣ? ଟୁ ଏକ୍ସକୁ ଯଦି ଆମେ ଦୁଇଥର ଗୁଣିବା, 2 x multiply 2 x, ଦେଖ, ଦୁଇ ଦୁଗୁଣେ ଚାରି, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଉଛି, ବୁଝିହେଲା? ତ ତାପରେ ପ୍ଲସ୍ ଟୁ ଏ ବି, ଟୁ ଏ ହେଇଗଲା ଟୁ ଏକ୍ସ, ବି କେତେ ଜାଣିବା କେମିତି? ଦେଖ, ଏଇଟା ମୁଁ ଛାଡ଼ିଦେଉଛି ଟିକେ ନା। ତ ବି ଏଇଟା ଲେଖିଦେବି ମୁଁ ନାଇନ୍ ୱାଇ ସ୍କୋୟାରଟା ଲେଖିଦେବି ଥ୍ରୀ ୱାଇର ହୋଲ୍ ସ୍କୋୟାର, ଅର୍ଥାତ ଥ୍ରୀ ୱାଇକୁ ଯଦି ଦୁଇଥର ଗୁଣିବା ହେଲେ କେତେ ଆସିବ? ନାଇନ୍ ୱାଇ ସ୍କୋୟାର। ତ ବି ପଳେଇଲା କେତେ? Three Y. ଏଠି ତମେ ଦେଖ ପାଇଗଲ a square plus two a b, ଏଇଟାକୁ ନିଜ ଏ, ଏଇଟାକୁ ନିଜ ବି ହେଲା, a square plus two a b plus b square। ତ ଇଏ ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସେ ଆମକୁ କହିଥିଲା ପୁନର୍ବର୍ଗରେ ପରିଣତ କରିବାକୁ, ତ ପୁନର୍ବର୍ଗରେ ପରିଣତ କରିଦେଲେ, ତ ଇଏ ହେଇଗଲା ଆନ୍ସର। ତା ସେକେଣ୍ଡ ବିଟ୍ ବି ଚାଲ ଯିବା। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା 64 m square minus 48 mn, 48 mn plus 9 n square ହେଲା। ତ ଦେଖ, 60 ଏମ୍ ସ୍କୋୟାରକୁ କ'ଣ ଲେଖିଦେବା? ଏଇଟ୍ ଏମ୍ ର ହୋଲ୍ ସ୍କୋୟାର। ତ ଏଇଟ୍ ଏମ୍କୁ ଯଦି ଆମେ ଦୁଇଥର ଗୁଣିବା, 8 m multiply 8 m ହେଲା କେତେ ଆସିବ? 64 ଏମ୍ ସ୍କୋୟାର। ଦେଖ, ଏଇଟ୍ ଏମ୍ ମୁଁ ଗୁଣି ଗୋଟେ ଦେଖେଇ ଦେଉଛି। 8 m multiply 8 m, ଆଠ ଅଷ୍ଟା 64, ଏମ୍ କୁ ଏମ୍ ଗୁଣିଲେ ଏମ୍ ସ୍କୋୟାର ହେଉଛି, ବୁଝିହେଲା? ତ ମାଇନସ୍ ଟୁ ଇଣ୍ଟୁ ଏ ହେଲା କି ଏଇଟ୍ ଏମ୍। ତ ବି ଜାଣିନା ଆମେ କେତେ, ତ ବି ପାଇଁ ଟିକେ ଜାଗା ଛାଡ଼ିଦିଅ। ତାପରେ ଏଠି ଲେଖିଦେବା ଥ୍ରୀ ଏନ୍ ସ୍କୋୟାରକୁ କ'ଣ ଲେଖିବି ମୁଁ? ତ ଆକୁ ଲେଖିବି ଥ୍ରୀ ଏନ୍ ର ହୋଲ୍ ସ୍କୋୟାର।
ତ 3n multiply 3n କଲେ କେତେ ହେବ? 9n square. ବୁଝିହେଲା? ତ ଏଠି ବି ପଳେଇଲା କେତେ? 3n। ତ ଏଠି 3n ପକେଇ ଦେଖ, ଗୁଣ 2 ଅଷ୍ଟା 16, 16 ତିରିକି 48, mn କୁ mn ରହିଲା। ବୁଝିହେଲା? ତ ଦେଖ, ଇଏ ହେଲା ଏ, ଏଇଟା ହେଲା ବି। ତ a square minus 2ab plus b square। ଇଏ କାହା ସୂତ୍ର ପଡ଼ିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ 8m minus 3n ର ହୋଲ୍ ସ୍କୋୟାର। ବୁଝିଗଲା? ତାପରେ ଟ୍ରିପଲ ବିଟ୍ ଦେଲା, ଦେଖ, ଟ୍ରିପଲ ବିଟ୍ ଦେଲା 4x square minus 4x plus 1। ତ 4x ସ୍କୋୟାରଟା ମୁଁ ଲେଖିଦିଏ କ'ଣ? 2x ର ହୋଲ୍ ସ୍କୋୟାର, 2x ର ହୋଲ୍ ସ୍କୋୟାର। ବୁଝିଗଲା? ତ 2x ଦୁଇଥର ଗୁଣିଲେ ଆସିବ 4x square. ମୁଁ ତୁମ ଆଗକୁ କହିସାରିଥିଲି, 2 8 ଏମ୍କୁ 8 ଏମ୍ ଗୁଣିକି ଦେଖେଇଛି। ତ 2x 2x ତମେ ନିଜେ ଗୁଣିକି କରେଇବ, ହେଲା। ତ ମାଇନସ୍ 2 ଏ ହେଇଗଲା କି 2x। ବି ଜାଣିନେ, ତ ବି କୁ ଛାଡ଼ିଦିଅ ଜାଗା ଟିକେ। ତ ଏ ଜାଗାରେ ଆମେ ଲେଖିଦେବା ଏ ର ସ୍କୋୟାର। ଏ ର ସ୍କୋୟାର କେତେ? 1 ଆକା। ତ ବି ପଳେଇଲା କେତେ? 1। ବୁଝିଗଲା? ଦେଖ, 2 ଦୁଗୁଣେ 4, 4 1 4, ଏକ୍ସ କୁ ଏକ୍ସ, 4x ହେଲା। ତ ଏଇଟା ପକେଇ ଦିଅ, ଏଇଟା ହେବ a square minus 2ab plus b square। ଏଇଟା ହେଇଯିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ 2x minus 1 ର ହୋଲ୍ ସ୍କୋୟାର। ବୁଝିଗଲା? ତାପରେ ଆଇଭି ବିଟ୍ କି ଚାଲ ଯିବା। ଆଇଭି ବିଟ୍ ଦେଲା x square plus 4y ର square plus z square plus 4xy plus 4yz plus 2zx, 2zx। ତ ଇଏ ଲେଖିନିଅ, x ର ସ୍କୋୟାର ପ୍ଲସ୍ 4y square ଲେଖିବି ମୁଁ କ'ଣ? 2y ର ହୋଲ୍ ସ୍କୋୟାର। 2y ଯଦି ଆମେ ଦୁଇଥର ଗୁଣିବା ତାହେଲେ ଆସିବ 4y square. Z ସ୍କୋୟାରକୁ ଜେଡ୍ ସ୍କୋୟାର ରଖିଦିଅ। ବୁଝିଗଲା? ତ ଏଠି ଆମର ଏ ବି ସି ପଡ଼ିଲା, ତ ପକେଇଦେଲେ ସୂତ୍ର। ତ 2 ଇଣ୍ଟୁ ଏ ହେଲା କେତେ? ଏକ୍ସ, ବି ହେଲା 2y। ଗୁଣି ନିଅ, 2 ଦୁଗୁଣେ 4, ଏକ୍ସ ୱାଇ କି ଏକ୍ସ ୱାଇ। ବୁଝିଗଲା କ୍ଲିୟରରେ? ତ ପ୍ଲସ୍ କୁ ପ୍ଲସ୍, ସେମିତି 2 ବି ସି କରିବା। 2 ବି ହେଲା କେତେ? ବି ହେଲା 2y, C ହେଲା ଜେଡ୍। ଗୁଣ୍ୟ 2 ଦୁଗୁଣେ 4, ୱାଇ ଜେଡ୍ କୁ ୱାଇ ଜେଡ୍ ରହିଲା, ପ୍ଲସ୍ 2 ସି ଏ, ସି ହେଲା କେତେ? ଜେଡ୍, ଏ ହେଲା ଏକ୍ସ। ତ 2 କୁ 2, ଜେଡ୍ ଏକ୍ସ କୁ ଜେଡ୍ ଏକ୍ସ ରହିଲା। ଏ କାହା ସୂତ୍ର? ଏଇଟା ନେଇଯାଅ ଏ, ଏଇଟାକୁ ବି, ଏଇଟାକୁ ସି ନେଇଯାଅ। ତ a square plus b square plus c square plus 2ab plus 2bc plus 2ca। ତ ଇଏ ସୂତ୍ର ପଡ଼ିଯିବ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତ ଏ ହେଲା ଏକ୍ସ, ବି ହେଲା 2y, C ହେଲା ଜେଡ୍ ର ହୋଲ୍ ସ୍କୋୟାର। ବୁଝିଲା? ପୁନର୍ବର୍ଗରେ ପରିଣତ କରିବା। ପୁନର୍ବର୍ଗରେ ପରିଣତ କରିଦେଲେ ତାପରେ ବିଟ୍ ଦେଲା, ଭି ବିଟ୍ ଦେଲା, ଭି ବିଟ୍ ଦେଲା 4x square plus y square plus x square minus 4xy plus 2yz, 2yz minus 4xz, 4xz। ତ ପକେଇ ନିଅ, ପକେଇ ଦିଅ ଆକୁ, ଏ ବି ସି ପକେଇ ଦିଅ ଆକାରରେ। ତ ଆକୁ ଲେଖିନେବି ମୁଁ 2x ର ହୋଲ୍ ସ୍କୋୟାର। ତ 2x ଆମେ ଯଦି ଦୁଇଥର ଗୁଣିବା ତ ଆସିବ 4x square. ବୁଝିଗଲା? ଇଏ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରଖିଦିଅ, ପ୍ଲସ୍ ଏଇଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦିଅ। ତ ଏଠି ଆମେ ପାଇଗଲେ ଏ ବି ସି ପାଇଗଲେ। ଏଠି ପକେଇଦିଅ ମାଇନସ୍ 2 ଏ ହେଲା 2x, ବି ହେଲା ୱାଇ। ଗୁଣି ଦିଅ, ମାଇନସ୍ କୁ ମାଇନସ୍, 2 ଦୁଗୁଣେ 4, ଏକ୍ସ ୱାଇ କୁ ଏକ୍ସ ୱାଇ ହେଲା, ପ୍ଲସ୍ କୁ ପ୍ଲସ୍, ତାପରେ 2 ବି ସି, ବି ସି ହେଲା ୱାଇ, ସି ହେଲା ଏକ୍ସ। ତ ୱାଇ, ସରି, ଏଠି ଭୁଲ ଲେଖିଦେଲି, କ୍ୱେଶ୍ଚନ୍ ଭୁଲ ଲେଖିଦେଲି ବୋଧେ। ଭିଟା ତ ସରି, ଏଠି ଜେଡ୍ ସ୍କୋୟାର ଅଛି, ମୁଁ ଏକ୍ସ ର ସ୍କୋୟାର ପକେଇ ଦେଇଛି, ହେଲା। ଏଠି ଜେଡ୍ ସ୍କୋୟାର ଅଛି, ତ ଆକୁ ଏଠି ମୁଁ ଜେଡ୍ ସ୍କୋୟାର ରଖିଦେଇଛି, ହେଲା। ମୁଁ କ୍ୱେଶ୍ଚନ୍ ଭୁଲ ଲେଖିଦେଇଥିଲି, ହେଲା। ତ 2 ବି ସି, ତ ବି ହେଲା ୱାଇ, ସି ହେଲା କେତେ? ଜେଡ୍। ଜେଡ୍ କୁ ଜେଡ୍ ପକେଇ ଦେଖ, 2 ୱାଇ ଜେଡ୍ ଆସିଲା, ମାଇନସ୍ 2 ଇଣ୍ଟୁ ସି ଏ, ସି ହେଲା ଜେଡ୍, ଏ ହେଲା 2 ଏକ୍ସ। ତ 2 ଏକ୍ସ ଏଠି ପକେଇ ଦିଅ, ତ ଗୁଣି ନିଅ। ତ ଇଏ ହେଇଯିବ କ'ଣ? ଦେଖ, ମାଇନସ୍କୁ ମାଇନସ୍, 2 ଦୁଗୁଣା 4, ଏକ୍ସ ଜେଡ୍କୁ ଏକ୍ସ ଜେଡ୍। ବୁଝିଲା କ୍ଲିୟର? ତ ଇଏ ସୂତ୍ର ପଡ଼ିଯିବ a square plus b square plus c square minus 2ab plus 2 a 2bc minus 2ca। ତ ଇଏ କାହା ସୂତ୍ର ହେବ? ଇଏ ସୂତ୍ର ହେବ a minus b minus c ର ହୋଲ୍ ସ୍କୋୟାର ସୂତ୍ର ଇଏ ହେଲା। ବୁଝିଲା କ୍ଲିୟର? ଚାଲ ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭି ଡବଲ I କୁ ଯିବା। ଜାଗା ପାଇବ କି ଏଠି? ହଁ, ଜାଗା ପାଇଯିବ ବୋଧେ। ଚାଲ 9 ନମ୍ବରର ଲାଷ୍ଟ ବିଟ୍ ଯିବା ଭି ଡବଲ I କୁ। ଭି ଡବଲ I ଦେଲା 9x square plus 4y square plus z square minus 12xy 12xy minus 4yz 4yz plus 6zx plus 6zx। ବୁଝିଗଲା? ତ ଦେଖ, 9x ସ୍କୋୟାରଟା ମୁଁ ଲେଖିଦେବି 3x ର ହୋଲ୍ ସ୍କୋୟାର। ଯଦି 3x କୁ ଆମେ ଦୁଇଥର ଗୁଣିବା କେତେ ଆସିବ? 9x square ଆସିବ। ତାପରେ ଆଗକୁ 4y ସ୍କୋୟାରଟାକୁ ଲେଖିଦେବି 2y ର ହୋଲ୍ ସ୍କୋୟାର। 2y ଯଦି ଆମେ ଦୁଇଥର ଗୁଣିବା ତାହେଲେ କେତେ ଆସିବ? 4y square. Z ସ୍କୋୟାରକୁ ଜେଡ୍ ସ୍କୋୟାର ରଖିନିଅ। ବୁଝିଗଲା? ତାପରେ ମାଇନସ୍ 2ab 2ab। ତ ଏ ହେଲା 3x, ବି ହେଲା 2y। ତ 3x into 2y ଗୁଣି ନିଅ, ଆଉଛି ନା ଏଇଟା? 2 ତିରିକି 6, 6 ଦୁଗୁଣେ 12 ଏକ୍ସ ୱାଇ। ବୁଝିଗଲା? ସେନି ମାଇନସ୍ 2 BC, ବି ହେଲା 2y, C ହେଲା ଜେଡ୍। ତ 2y into Z ଗୁଣି ଦେଖ, 2 ଦୁଗୁଣେ 4, ୱାଇ ଜେଡ୍କୁ ୱାଇ ଜେଡ୍। ବୁଝିଗଲା? ପ୍ଲସ୍ ଜାଗା ପାଇବନି, ତଳେ ଲେଖିଦିଅ, ଜାଗା ଏଇଠି ଲେଖିଦେଉଛି ହେଲା। ତ ସି 2 ସି ଏ, 2 ସି ହେଲା କେତେ? ସି ହେଲା କେତେ? ଜେଡ୍। ତାପରେ ଏ ହେଲା କେତେ? 3x। ତ 2 ସି ଏ 3x ପକେଇଦେଲେ, ଗୁଣି ଦିଅ, 2 ତିରିକି 6, ଜେଡ୍ ଏକ୍ସ କୁ ଜେଡ୍ ଏକ୍ସ। ତ ଇଏ କାହା ସୂତ୍ର? ଦେଖ, ଏଇଟା ହେଲା a square plus b square plus c square minus 2ab minus 2bc plus 2ca। ଇଏ ହେଉଛି ସୂତ୍ର a minus b plus c ର ହୋଲ୍ ସ୍କୋୟାର ସୂତ୍ର। ତ ପକେଇ ଦିଅ 3x minus 2y plus z ର ହୋଲ୍ ସ୍କୋୟାର। ତ ପୁନର୍ବର୍ଗରେ ପଢ଼ି 9 ନମ୍ବର ପ୍ରଶ୍ନ ବି ପରିଶ୍ରମ ଦେଲେ। ଚାଲ 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ଦର୍ଶାଅ ଯେ ଏ ପ୍ଲସ୍ ବି ର whole square equal to a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab। ମୁଁ ପ୍ରଶ୍ନ ଲେଖୁନି, ଉତ୍ତରକୁ ଆସୁଛି ହେଲା। ତ ଦେଇଛି ଏ ପ୍ଲସ୍ ବି ର whole square equal to a minus b ର whole square plus 4ab plus 4ab। ଏଟାକୁ ଦର୍ଶାଇବାକୁ କହିଛି, ଅର୍ଥାତ୍ ପ୍ରମାଣ କରିବାକୁ କହିଛି, ମାନେ ଏଇ ଆ ସହିତ ଇଏ ସମାନ ବୋଲି। ତ ରାଇଟ୍ ଏଇଟାକୁ ଜିନିଷ ନିଅ, ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ଲେଖିନିଅ। ତ ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିଲା? ଏ ମାଇନସ୍ ବି ର whole square plus 4ab। ବୁଝିପାରିଲ? ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ, a square minus 2ab plus b square plus 4ab କୁ 4ab। ବୁଝିଗଲା? ତ ଏ ସ୍କୋୟାର ପ୍ଲସ୍ ଦେଖ, ମାଇନସ୍ 2ab ରୁ ପ୍ଲସ୍ 4ab କଲେ କେତେ ରହିଯିବ? ରହିଯିବ ପ୍ଲସ୍ 2ab। ବୁଝିଗଲା କି? ବୁଝିଗଲା? ଦେଖ, ସଂଖ୍ୟାଟାକୁ ଖାଲି ଦେଖ, ପ୍ଲସ୍ 4 ମାଇନସ୍ 2 କୋଉ ସଂଖ୍ୟାଟା ବଡ଼? 4 ସଂଖ୍ୟା। ତ ଚାରିଆଡ଼େ ପ୍ଲସ୍ ହେଲେ ପ୍ଲସ୍ ପକେଇଦେଲି, ଅଲଗା ଅଲଗା ଚିହ୍ନ ଥିଲେ ଫେଡ଼ା ହବ। ତ 4 2 ଗଲେ 2, ଏ ବି କୁ a b plus 2ab plus b square। ଏଇଟା କାହା ସୂତ୍ର କିରେ? A square plus 2ab plus b square କାହା ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବୁଝିଲା? ତ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଆଇଲା। ତ ଇଏ ହେଲା ପ୍ରୁଭଡ ବା ପ୍ରମାଣିତ। ବୁଝିଗଲା? ଆଉ ତମେ LHS RH ଲେଖିଲେ ବି ହବ ହେଲା। ଚାଲ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ଦେଲା ପ୍ରଶ୍ନ, ଦେଖ, ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା ଏ ପ୍ଲସ୍ ବି ର whole square, a plus b ର whole square plus a minus b ର whole square equal to 2 into a square plus b square। ଆମେ କେବଳ ନେବା ଏବେ LHS, LHS left hand side, ଅର୍ଥାତ୍ ଏଇ ପାର୍ଶ୍ୱଟାକୁ ଆମେ ନେବା। ଲେଖିନିଅ, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ସୂତ୍ର ପକେଇ ଦିଅ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square Plus 2ab plus b square, ବୁଝିହେଲା? ସେମିତି ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେବ କ'ଣ? A square plus minus 2ab plus b square। ଏଠି ଲକ୍ଷ୍ୟ କର, ପ୍ଲସ୍ 2ab, ଏଠି ମାଇନସ୍ 2ab ଅଛି। କ'ଣ ହେଲା? ଆରେ ଦୁଇଟା ଏ ବିରୁ ଦୁଇଟା ଏ ବି ପଳେଇଲା, ରହିଲା କ'ଣ? ଶୂନ। ଯେମିତି 5ରୁ 5 ଗଲେ ଶୂନ, ସେମିତି ଦୁଇଟା ଏ ବିରୁ ଦୁଇଟା ଏ ବି ଗଲେ ଶୂନ, ତ କ୍ୟାନସଲ୍ ହେଇଗଲା। ତ ଦେଖ, ଏଠି ଏ ସ୍କୋୟାର ଏ ସ୍କୋୟାର ମିଶିଲେ କେତେ ହେଇଯିବ? 2a square plus ଏନି ବି ସ୍କୋୟାର ବି ସ୍କୋୟାର ମିଶିଲେ କେତେ ହେଇଯିବ? 2b square, ବୁଝିଲା? ଏଠୁ କ'ଣ କମନ୍ ଯିବ? ଦୁଇ କମନ୍ ଯିବ ଉଭୟ ପାର୍ଶ୍ୱରୁ। ତ ଦୁଇ କମନ୍ କାଢ଼ି, ଦୁଇ କମନ୍ କାଢ଼ିଦେଲା, ରହିଲା କ'ଣ? A square plus b square। ଏଇଟା ହିଁ ତ ଆମକୁ ପ୍ରମାଣିତ କରିବାକୁ କହିଥିଲା। ଲେଖିଦିଅ ହେନ୍ସ ପ୍ରୁଭଡ। ଚାଲ, ତାପରେ ପରବର୍ତ୍ତୀ ଗଣିତକୁ ଯିବା। କପଡ଼ାଟା କୁଆଡ଼େ ଗଲା? ଦେଖ, 10ର ଥାର୍ଡ ବିଟ୍ ଦେଲା, ଦର୍ଶାଅ ଯେ, ମୁଁ ସେ ଦର୍ଶାଅ ଲେଖୁନି, ଡାଇରେକ୍ଟ କୋଶ୍ଚିନ୍ ଲେଖୁଛି, ହେଲା। ଦର୍ଶାଅ ଯେ ଏ ପ୍ଲସ୍ ବିର a plus b by 2, a plus divided b divided by 2 ର whole square minus a minus b divided by 2 ର whole square equal to ab। ତମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯାଅ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅର୍ଥାତ୍ ଏଇ ବାମ ପାର୍ଶ୍ୱଟାକୁ ନେଇ କରିବା ଆମେ, ହେଲା। ତ a plus b divided by 2 ର whole square minus a minus b divided by 2 ର ହୋଲ୍ ସ୍କୋୟାର। ଦେଖ, ଏଇ ଯେଉଁ ଭିତରେ ସଂଖ୍ୟାଟା କହୁଛି a plus b by 2, a plus b by 2 କୁ ମୁଁ ନେଇଗଲି ଏ ବୋଲି, ସେମିତି a minus b by 2 କୁ ନେଇଗଲି ମୁଁ ବି ବୋଲି। ତ ତମେ ପାଇବ ଏଠି a square minus b square। A square minus b square ସୂତ୍ର କ'ଣ? A square minus b square ସୂତ୍ର ହେଉଛି a plus b into a minus b। ବୁଝିପାରିଲ ତ? ବୁଝିପାରିଲ ତ? ଏ ଜାଗାରେ ଏଇଟା a plus b by 2, ତ a square minus b square। ତ ପକେଇଦିଅ ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି ହେଲେ ଏ ହେଇଗଲା କିଏ? A plus b by 2 plus b, b ହେଇଗଲା କିଏ? A minus b by 2। ତ a minus b by 2 into a minus b। ତ ଏ ହେଲା କି a plus b by 2 minus a b ହେଲା a minus b by 2। ବୁଝିହେଲା କ୍ଲିୟରରେ? ଆରେ କିଛି ନାହିଁ, ମୁଁ ଏ ଜାଗାରେ ଏଇ ପଦ, ଏଇ ଅଂଶଟାକୁ ନେଇଗଲି, ଏଇଟା ହେଉଛି ଏ, ଏଇଟାକୁ ବି ନେଇଗଲି। ତ a square minus b square ସୂତ୍ରଟା ଅନୁସାରେ ପକେଇଦେଲି, ହେଲା। ତ ଉଭୟରୁ କ'ଣ ଏଠି ଲସାଗୁ ଯିବ? ଲସାଗୁ ଯିବ 2। ଦୁଇ ଦୁଇର ଲସାଗୁ କେତେ? 2। ଦୁଇକୁ ଦୁଇ ହରଣ କଲେ 1, ଏକକୁ ଏ ପ୍ଲସ୍ ବି ଗୁଣିଲେ ଏ ପ୍ଲସ୍ ବି, କୌଣସି ସଂଖ୍ୟାକୁ ଏକରେ ଗୁଣିଲେ ସେଇ ସଂଖ୍ୟା, ପ୍ଲସ୍ ଏଠି ସେମିତି ଗୁଣିଲେ ଦୁଇକୁ ଦୁଇ ହରଣ କଲେ 1, ଏକକୁ ଏ ମାଇନସ୍ ବି ରେ ଗୁଣିଲେ ଏ ମାଇନସ୍ ବି। ଭଗ୍ନାଂଶ ମିଶାଣ ଆସୁଛି ତ ସମସ୍ତେ କି? ଚାଲ ଦେଖ, ତ minus b plus b cancel ହେଇଗଲା, ଆଉ ରହିଲା କ'ଣ ଏଠି? ତାପରେ ଲେଖିବା, ତାହେଲେ ଏପଟକୁ ଚାଲ। ତ ଏଠି ବି ଲସାଗୁ ନେଇଯାଅ 2, 2 ଲସାଗୁ ନେଇଗଲି। ତ 2କୁ 2 ହରଣ କଲେ 1, ଏକକୁ ଏ ପ୍ଲସ୍ ବି ଗୁଣିଲେ ଏ ପ୍ଲସ୍ ବି, ମାଇନସ୍କୁ ମାଇନସ୍ ଚିହ୍ନ, ଏଠି ବ୍ରାକେଟ୍ ପକେଇଦେବ, କ'ଣ ନା ମାଇନସ୍ ଅଛି, ହେଲା। ତ ଚିହ୍ନ ପରିବର୍ତ୍ତନ ହେବ, ହେଲା। ତ ବ୍ରାକେଟ୍ ପକେଇଦେବ। 2 2 ହରଣ କଲେ 1, ଏକକୁ ଏ ମାଇନସ୍ ବି ଗୁଣିଲେ ଏ ମାଇନସ୍ ବି। ବୁଝିଗଲା କ୍ଲିୟରରେ? ତ ଏଠି ରହିଲା କ'ଣ? ଏ କୁ ଏ ମିଶିଲେ କ'ଣ ହେଇଯିବ? 2a by 2। Bracket ତ କ'ଣ କିରେ ଗୁଣ, ଏଇଟା ଗୁଣନ ହେଲା, ବୁଝିପାରୁଛ ନା ନାଇଁ? ତ ଦେଖ, ଏଠି ଚିହ୍ନ ଏଟା କରିଦିଅ, ଏ ପ୍ଲସ୍ ବି ମାଇନସଟା ଗୁଣି ଦିଅ, ମାଇନସ୍ ପ୍ଲସ୍ ମାଇନସ୍ ଏ, ତାପରେ minus minus plus b by 2 କୁ 2। ଏଠି କଟିଲା କ'ଣ? ପ୍ଲସ୍ ଏ ମାଇନସ୍ ଏ କଟିଲା, ଆଉ ରହିଲା କ'ଣ? ବି କୁ ବି ମିଶେଇଲେ ହେବ 2। ଏଠି 2 କୁ 2 କଟିଲା, ଆଉ ରହିଲା କେବଳ କ'ଣ? ଏ ଇଣ୍ଟୁ ଏଠି ରହିଲା କ'ଣ? ବି କୁ ବି ମିଶେଇଲେ କେତେ? 2b by 2। ବୁଝିଲା? 2 କି 2 କଟିଲା, ଏଠି ରହିଲା କ'ଣ? ଏ ଆଉ ବି, ଏ କୁ ବି ଗୁଣିଲେ କ'ଣ ହେଇଯିବ? ଏ ବି। ତ ଏଇଟା ବି ପ୍ରମାଣିତ ହେଲା, ହେଲା। ଏଠି ଲେଖିନେବ ହେନ୍ସ ପ୍ରୁଭଡ। ବୁଝିଲା କ୍ଲିୟରରେ? ଏସବୁ ଲେଖିବନି ରେ କୁଆଡ଼େ, ହେଲା। ତ ଟ୍ରିପଲ I beet ପରେ ଚାଲ 4 ନମ୍ବର ବିଟ୍କୁ ଯିବା। 4 ନମ୍ବର ପ୍ରଶ୍ନ ଦେଲା, ଏଠି ଜାଗା ପାଇବ କି? ଜାଗା ପାଇବ ନା ନାହିଁ? ଚାଲ ନିଭେଇ ଦେଉଛି। ତ 4 ନମ୍ବର ଆଇଭି ବିଟ୍ ଦେଲା 2a plus b ର ହୋଲ୍ ସ୍କୋୟାର। ହଁ ସରି, ଏଠି ଇକ୍ୱାଲ୍ ଜାଗାରେ ମାଇନସ୍ ପଡ଼ିବ, ସେ ଇକ୍ୱାଲ୍ ଭୁଲ ବଶତଃ ଇକ୍ୱାଲ୍ ପକେଇଦେଇ ସେଇଟା ମାଇନସ୍ ପଡ଼ିବ, ହେଲା। ତ ମାଇନସ୍ 2a ମାଇନସ୍ ବି ର whole square equal to 8ab, 8ab। ବୁଝିଗଲା? ତ LHS ଶୂନ୍ୟ ଆମେ RHS ଟା ପ୍ରମାଣିତ କରିବା। ତ LHS ନେଇଯାଅ, LHS। ତ 2a plus b ର whole square minus 2a minus b ର ହୋଲ୍ ସ୍କୋୟାର। କିଛି ନାହିଁ, a plus b ର ହୋଲ୍ ସ୍କୋୟାର ପକାଅ, a square plus 2ab, ବୁଝିପାରୁଛ? ବି ସ୍କୋୟାରକୁ ବି ସ୍କୋୟାର ହେଲା। ଏ ଜାଗାରେ 2a ପକେଇଲି, ବି ଜାଗାରେ ବି କୁ ହିଁ ରଖିଲି, ବୁଝିପାରିଲ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇଲି, ମାଇନସ୍ 2a ର 2a minus ବି ର ହୋଲ୍ ସ୍କୋୟାର ପକାଅ। ତ 2a ର square minus 2ab, 2ab plus b square, ବୁଝିପାରିଲ? ତ 2a ର ସ୍କୋୟାର ହେଲେ କେତେ ହେଇଯିବ? 2a ର ସ୍କୋୟାର ହେଇଯିବ 4a square plus 2 ଦୁଗୁଣେ 4, 4ab plus b ସ୍କୋୟାରକୁ ବି ସ୍କୋୟାର, ମାଇନସ୍ ବ୍ରାକେଟ୍ ହିଁ ରଖିଦିଅ, କୁଟିଳ ବନ୍ଧନୀ। ତ 2a ର ସ୍କୋୟାର କେତେ ହେଇଯିବ? 4a square minus 2 ଦୁଗୁଣେ 4 minus 4ab plus b ସ୍କୋୟାରକୁ ବି ସ୍କୋୟାର। ଯାହା ଅଛି ତାହା ଓହ୍ଲେଇ ଦିଅ ଏଠି। ତ 4a square plus 4ab plus b square, ବୁଝିଗଲା କ୍ଲିୟରରେ ସମସ୍ତଙ୍କୁ? ତ ମାଇନସ୍ ମାଇନସ୍ ଏଠି ଅଛି, ପ୍ଲସ୍ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ 4a square, minus ଗୁଣନ ମାଇନସ୍ ହେଇଯିବ plus 4ab, minus plus minus b square, ବୁଝିଗଲା? ତ ଦେଖ, ଏଠି ଦେଖ, minus 4 plus 4 a square minus a square କଟିଗଲା, ସେମିତି plus b square minus b square cancel ହେଇଗଲା। ଆଉ ରହିଲା କ'ଣ? 4ab, 4ab। ତ ଚାରିଟା ଏ ବି ଚାରିଟା ଏ ବି ମିଶିଲେ କେତେଟା ଏ ବି ହେଇଯିବ? ଆଠଟା ଏ ବି। ତ 8ab। ତ ଦେଖ, 8ab ଆସିଛି, ତ ଲେଖିଦିଅ ହେନ୍ସ ପ୍ରୁଭଡ। ତାପରେ ଲାଷ୍ଟ ବିଟ୍ ଦେଲା, ଭି ବିଟ୍ ଦେଲା, ଭି ବିଟ୍ ଦେଲା। ବେଶୀ ଟାଇମ୍ ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ। ଭି ବିଟ୍ ଦେଲା, ଦର୍ଶାଅ ଯେ 3x minus 2y ର whole square plus 12xy equal to 9x square plus 4y square, 4y square। ତ କେବଳ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ କରିବା, ବାମ ପାର୍ଶ୍ୱକୁ ନେଇ କି ହିଁ କରିବା। LHS ଲେଖିଦିଅ, 3x minus 2y ର whole square plus 12xy, ବୁଝିଗଲା? ତ ଏଇଟା ପକେଇଦିଅ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ପକେଇଦିଅ, a square minus 2ab, 2a ହେଲା 3x, b ହେଲା 2y plus b square, b square ହେଲେ କେତେ? 2y ର ହୋଲ୍ ସ୍କୋୟାର। ଏଠି ପ୍ଲସ୍ 12xy ଅଛି, 12xy କି 12xy ଲେଖିନିଅ, ବୁଝିଗଲା କ୍ଲିୟରରେ? ଚାଲ, 3x ର ସ୍କୋୟାର କେତେ ହେଇଯିବ? 3x 3x ଗୁଣିଲେ ହେଇଯିବ 9x square. ଏଟା ଗୁଣିଦିଅ, 2 ତିରିକି 6, 6 ଦୁଗୁଣେ 12, ତ 12xy plus ହେଇଯିବ 2ର 2y କୁ 2y ଗୁଣିଲେ ହେଇଯିବ 4y square, ବୁଝିଗଲା? ଆରେ, 2y ର ସ୍କୋୟାର ଅର୍ଥ କ'ଣ? 2y କୁ ଦୁଇଥର ଗୁଣିବା, ବୁଝିଗଲା? ପ୍ଲସ୍ 12xy। ମୋର ପେନ୍ର ବି ଇଙ୍କ ବି ତ ସରି ସରିଗଲାଣି। ଚାଲ, ଗଣିତ ଶେଷ ହେଲାନି ଆଉ। ତ minus 12xy plus 12xy cancel ହେଇଗଲା, ଆଉ ରହିଲା କ'ଣ? 9x square plus 4y square। ଦେଖ, 9x square plus 4y square ଆସିଲା, ତ ଲେଖିଦେବ ହେନ୍ସ ପ୍ରୁଭଡ, ବୁଝିଗଲା? ଚାଲ, ଏଥିସହିତ 3ର ଏଫ୍ ର ଅନୁଶୀଳନୀ ପରିସମାପ୍ତି କରିଲା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଅନୁଶୀଳନୀ, ସରି, ଚତୁର୍ଥ ଅଧ୍ୟାୟକୁ ଆଲୋଚନା କରିବା। ଧନ୍ୟବାଦ।